ନମସ୍କାର, ହିଷ୍ଟ୍ରି ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ଚର୍ଚ୍ଚାରେ ମହିଳା ସଂରକ୍ଷଣ ବିଲ୍। ସଂସଦରେ ମହିଳାମାନେ ଖୁବ୍ ଶୀଘ୍ର ଆବଶ୍ୟକ ପ୍ରତିନିଧିତ୍ୱ ପାଇବା ନେଇ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ମନ୍ତବ୍ୟ ଏବେ ଏହି ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଇଛି। ଗତ ସୋମବାର ସଂସଦରେ ମହିଳା ଆବଶ୍ୟକ ପ୍ରତିନିଧିତ୍ୱ ଖୁବ୍ ଶୀଘ୍ର ପାଇବେ ବୋଲି ଉପରାଷ୍ଟ୍ରପତି ଏକ କାର୍ଯ୍ୟକ୍ରମରେ କହିଥିଲେ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ବୟାନ ପରେ ସେପ୍ଟେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। 2010ରୁ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଛି। ସେବେଠାରୁ ଲଗାତାର ଭାବେ ବିଜେଡି ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ ଦାବି କରିଆସୁଛି। ବିଜେଡି କହିଛି, ମହିଳା ସଂରକ୍ଷଣ ବିଲ୍ ନେଇ ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ। ସଂରକ୍ଷଣ ବ୍ୟବସ୍ଥା ନଥାଇ ବି ଦଳ ପକ୍ଷରୁ ଏକ ତୃତୀୟାଂଶ ମହିଳାଙ୍କୁ ଗତ ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରିଥିଲା ଦଳ। ପୂର୍ବରୁ ଦଳ 33% ମହିଳାଙ୍କୁ ସଂରକ୍ଷଣ ଦେବା ନେଇ ଦାବି କରିଆସୁଛି। ସଂସଦରେ ମଧ୍ୟ ଏନେଇ ବାରମ୍ବାର ଦାବି ଉଠାଇଛି ବିଜେଡି। ଏପରିକି ଦେଶ ସାରା ବୁଲି ବୁଲି ବିଭିନ୍ନ ଦଳର ମୁଖିଆମାନଙ୍କୁ ଭେଟି ସହଯୋଗ ଲୋଡ଼ିଛି। ବିଲ୍କୁ ଉପରାଷ୍ଟ୍ରପତି ଯଦି ସମର୍ଥନ କରୁଛନ୍ତି, ତେବେ ଦେଶରେ ଏହାକୁ ନେଇ ସହମତି ହେବ। ମହିଳା ସଂରକ୍ଷଣ ବିଲ୍ ଦୀର୍ଘଦିନ ହେବ ପଡ଼ି ରହିଛି। ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ସବୁଠୁ ଆଗରେ ରହିବ ବୋଲି ଦଳ ଦାବି କରିଛି। ତେଣୁ ବର୍ତ୍ତମାନ ସମୟରେ ଉପରାଷ୍ଟ୍ରପତିଙ୍କ ଏହି ମନ୍ତବ୍ୟ ଏବଂ ବିଭିନ୍ନ ରାଜନୈତିକ ଦଳମାନଙ୍କର ମନ୍ତବ୍ୟ ଯାହା ସ୍ପଷ୍ଟ ଜଣାପଡ଼ୁଛି, ଖୁବ୍ ଶୀଘ୍ର ବସିବାକୁ ଯାଉଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ ହୁଏତ ମହିଳା ସଂରକ୍ଷଣ ବିଲ୍କୁ ଉପରେ ଆଲୋଚନା ହୋଇପାରେ, ଆଗତ ହୋଇପାରେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଚର୍ଚ୍ଚାରେ ମହିଳା ସଂରକ୍ଷଣ ବିଲ୍। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଚର୍ଚ୍ଚାରେ ମହିଳା ସଂରକ୍ଷଣ ବିଲ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମୈଖିତା ମିଶ୍ର ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ରଜନୀ ମହାନ୍ତି ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ପବିତ୍ର ମୋହନ ଦାସ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର, ଏବଂ ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ପବିତ୍ର ମୋହନ ଦାସ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ, ଦେଖିବା ମହିଳା ସଂରକ୍ଷଣ ବିଲ୍କୁ ନେଇକି ଅନେକବାର ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି କି କେବେ ଆସିବ ଏ ବିଲ୍। ଏବଂ ଯଦି ଦେଖିବା, କୁହାଯାଉଥିଲା ଏଇ ଯେଉଁ ମୌସୁମୀ ଅଧିବେଶନରେ ହୁଏତ ଏ ବିଲ୍ ଉପରେ କିଛି ହେଇପାରେ ବା କିଛି ନିଷ୍ପତ୍ତି ନିଆଯାଇପାରେ ବା ଏଭଳି କିଛି ବିଲ୍କୁ ଆଗତ କରାଯାଇ ଅନୁମୋଦନ ନିଆଯାଇପାରେ, କିନ୍ତୁ ତାହା ହେଲାନି। ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଉପରାଷ୍ଟ୍ରପତିଙ୍କ ମନ୍ତବ୍ୟ ପରେ ଏଇ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ସରକାରଙ୍କ ତରଫରୁ, ତେବେ ଏଇ ଅଧିବେଶନରେ କି ଏ ମହିଳା ସଂରକ୍ଷଣ ବିଲ୍ ଆସିବାର ଏକ ନଜିର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଏ ସ୍ୱତନ୍ତ୍ର ଅଧିବେଶନ ମହିଳା ଏକ ସ୍ପେକୁଲେସନ୍, ମହିଳା ପାଇଁ ଏକ ସଂରକ୍ଷଣ ବିଲ୍ ଆସିପାରେ, କିନ୍ତୁ ଏହା ସ୍ୱତନ୍ତ୍ର ଅଧିବେଶନ ସହିତ କିଛି ସମ୍ପର୍କ ବି ହିଁ ନାହିଁ। ତେଣୁ ସ୍ୱତନ୍ତ୍ର ଅଧିବେଶନ ପାଇଁ ଯେଉଁ ବ୍ୟବସ୍ଥା ପାଇଁ କ'ଣ ପାଇଁ ଏକଥା ଡାକିଛନ୍ତି, ଏକଥା ନିଶ୍ଚିତ ଭାବରେ ତ ଆଗାମୀ ଦିନରେ ସ୍ପଷ୍ଟ ହେବ। ତେଣୁ ଏଠି ଯେ ମହିଳା ସଂରକ୍ଷଣ ବିଲ୍ ପାଇଁ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ଏକଥାକୁ ମୋ ଅବଗତି ଭିତରେ ନାହିଁ ବା ଆମ ଅବଗତି ଭିତରେ ନାହିଁ।
ଅଧିବେଶନ ଆରମ୍ଭ ହେଲା ପରେ ଜଣାପଡ଼ିବ କେଉଁ ଦିଗକୁ ସେମାନେ ନେଉଛନ୍ତି କେଉଁ କେଉଁ ବିଲ୍କୁ।
ହଁ, ତେଣୁ ସେ ଦୃଷ୍ଟିରୁ ମହିଳା ସଂରକ୍ଷଣ ବିଲ୍ ଉପରେ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ସେ କଥାକୁ ଚର୍ଚ୍ଚା ମାଧ୍ୟମରେ ଯାଇକି ଆଗକୁ ବଢ଼ିକି ଯେ ବିଲ୍ ଆସିବା ଉଚିତ ଅଛି ବୋଲିକି ସମସ୍ତଙ୍କ ପାଖରେ କଥା ସ୍ପଷ୍ଟତା ଅଛି, ହେଇପାରେ, ଆସିପାରେ।
ତେ ଭାବୁଛନ୍ତି ଯେଉଁ ହିସାବରେ ଏ ମହିଳା ସଂରକ୍ଷଣ ବିଲ୍ ନେଇ ଦାବି ହେଉଛି ଏବଂ ବାରମ୍ବାର ଦେଖିବା, ଯଦିଓ 2010 ସୁଦ୍ଧା ରାଜ୍ୟସଭାର ଅନୁମୋଦନ ଲାଭ କରିଛି ଏବଂ ତା ପରଠାରୁ ଲୋକସଭାରେ ଏହାର ଅନୁମୋଦନ ପାଇବାକୁ ଅପେକ୍ଷା ରହିଛି ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ରାଜନୈତିକ ଦଳମାନେ ଦେଖିବା ଓଡ଼ିଶାରେ ବିଜୁ ଜନତା ଦଳ ୟାକୁ ନେଇକି ଅନେକ ମାତ୍ରାରେ ଗୁରୁତ୍ୱ ଦେଇ ଆସିଛି ଏବଂ ବିଭିନ୍ନ ରାଜ୍ୟର ଯେଉଁମାନେ ଦଳର ମୁଖିଆମାନେ ଅଛନ୍ତି ସେମାନଙ୍କର ମଧ୍ୟ ମତାମତ ନେଇସାରିଛନ୍ତି, ସମସ୍ତଙ୍କର ମତ ମଧ୍ୟ ଆସିସାରିଛି ଏ ସପକ୍ଷରେ କିଭଳି ଭାବରେ ଏ ମହିଳା ସଂରକ୍ଷଣ ବିଲ୍ଟି ପାରିତ କରାଯାଉ ଲୋକସଭାରେ। તે ଭାବୁଛନ୍ତି ଯେଉଁ ହିସାବରେ ସମସ୍ତଙ୍କର ଆଗ୍ରହ ରହିଛି ତାକୁ ଯଦି ଆମେ ଦେଖିବା, ନିଶ୍ଚୟ ଭାବରେ ସରକାର ଏଥର ଗୁରୁତ୍ୱ ଦେବେ ଏହି ମହିଳା ସଂରକ୍ଷଣ ବିଲ୍କୁ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏଥିପାଇଁ କି ଯେହେତୁ ଉପରାଷ୍ଟ୍ରପତି ଏକୁ ନେଇ ଗୋଟିଏ ମନ୍ତବ୍ୟ ରଖିଛନ୍ତି।
ନାଇଁ, ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ ଉପରେ ଯେଉଁ କଥାକୁ କଥା ପ୍ରଧାନମନ୍ତ୍ରୀଙ୍କ ପାଖରେ ଏକଦମ ସ୍ପଷ୍ଟତା ଅଛି। ସେଥିପାଇଁ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେବା, ମହିଳାଙ୍କୁ ସଶକ୍ତିକରଣ କରିବା, ଏସବୁ କଥାରେ ସେ ନିଶ୍ଚିତ ଭାବରେ ଆଗର ଦି ଧାଡ଼ିରେ ଅଛନ୍ତି।
ହଁ,
ଯେଉଁ ବ୍ୟକ୍ତି ବା ଯେଉଁ ଅନୁଷ୍ଠାନ, ଯେଉଁ ଦଳ ବା ଯେଉଁମାନେ ଏଇ କଥାକୁ ଚର୍ଚ୍ଚା କରୁଛନ୍ତି, ତାଙ୍କର ଗୁରୁତ୍ୱ ଆରୋପ କେତେ, ତାପରେ କେତେ ଗୁରୁତ୍ୱ ଅଛି, ସିଏ କଥାଟାକୁ କେବଳ କହିବା ପାଇଁ କରୁଛନ୍ତି ବା ତାଙ୍କୁ ମାର୍କେଟିଂ କରିବା ପାଇଁ କରୁଛନ୍ତି ବା ତାଙ୍କୁ ପଶାପାଲି କରିବା ପାଇଁ ଇଚ୍ଛା କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପରୀକ୍ଷା ହେବ।
ହୁଁ ହୁଁ ହୁଁ
ତେଣୁ ଏ କଥା ଆଗକୁ ବଢ଼ିବା ଦରକାର ଅଛି। ତ ସମସ୍ତ
ଆପଣଙ୍କ ହିସାବରେ ରାଜନୀତିକରଣ କରାଯାଉଛି ବେଶୀ ଏଇ ବିଲ୍କୁ ନେଇକି?
ହଁ, ଏଇଟା ତ ଅତ୍ୟନ୍ତ ସ୍ପଷ୍ଟ। ଆଉ ଏଇଟା ଆମେ କ'ଣ କହୁଛୁ, ଆପଣ ବି କହିବେ ସମସ୍ତେ।
ମହିକିତା ମିଶ୍ର ଅଛନ୍ତି ମୋ ସହିତ, ବିଜୁ ଜନତା ଦଳ ମୁଖପାତ୍ର ମହିକିତା ମିଶ୍ର। ବାସ୍ତବରେ ଏଇ ଯେଉଁ ଦିଗକୁ ଆମେ ଆଲୋଚନା କରୁଛେ ମହିଳା ସଂରକ୍ଷଣ ବିଲ୍, ଏବଂ ପୁନର୍ବାର ବିଜେଡି ମଧ୍ୟ ସ୍ପଷ୍ଟ କରିସାରିଛି କି ଆମେ ଅପେକ୍ଷା କରିଛୁ ଏ ବିଲ୍ ଏଥରକ ଆସିବ, କାରଣ ଯେହେତୁ ଉପରାଷ୍ଟ୍ରପତି ଏଭଳି ଏକ ମନ୍ତବ୍ୟ ରଖିଛନ୍ତି, କୋଉଠି ନା କୋଉଠି ବିଜେଡି ମଧ୍ୟ ଆଶା କରୁଛି, କାରଣ ବିଜେଡି ଗୋଟିଏ ଏ ଦିଗରେ ପ୍ରତିନିଧିତ୍ୱ ନେଇଥିଲା କିଭଳି ଭାବରେ ବିଲ୍ଟି ପାରିତ କରାଯିବ। ଭାବୁଛନ୍ତି ଏଥରକ ମହିଳା ସଂରକ୍ଷଣ ବିଲ୍ ଆସିବା ନେଇ ଏକ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ମହିଳା ସଂରକ୍ଷଣ ବିଲ୍କୁ, ୱିମେନ୍ ରିଜର୍ଭେସନ ବିଲ୍କୁ ସବୁବେଳେ ପ୍ରତ୍ୟେକ ସେସନରେ, ହାଉସ୍ ବାହାରେ ହଉ, ଆମେ ଏଇ ଡିବେଟ୍ସରେ ହଉ, ଯେତେବେଳେ ବି ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି। ଇଭିନ୍ 2019ରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 33% ଲୋକସଭା ସିଟ୍ ଦେଇକି ମହିଳାମାନଙ୍କୁ ଏଇଟାକୁ ଓଡ଼ିଶାରେ କରିଥିଲେ। ଦେନ୍ ସେଥିରୁ ଏବେ କେତେ ଜଣ ଜିତିକି ଏମପି ବି ଅଛନ୍ତି ଲୋକସଭାରେ।
ହଁ ହଁ
ତ ଆମେ ସେଇଟାକୁ ବହୁତ ଗୁରୁତ୍ୱ ଦେଇଛୁ। ଇଭିନ୍ ଆମେ ଗୋଟେ ପାର୍ଟି ଯେ 22ଟା ପାର୍ଟି ଡେଲିଗେସନ୍ସ ପଠେଇଥିଲା ଡିଫରେଣ୍ଟ ପାର୍ଟିଜକୁ ମହିଳା ରିଜର୍ଭେସନ ବିଲ୍କୁ ସପୋର୍ଟ କରିବା ପାଇଁ, ସେମାନଙ୍କଠୁ ପଜିଟିଭ ରେସ୍ପନ୍ସ ବି ଆସିଥିଲା। ତ ଆମେ ତ ପ୍ରାରମ୍ଭରୁ ଚାହୁଁଛୁ, ଆମର ପ୍ରୟାସ ରହିଛି ଯେ କେମିତି ଏହି ୱିମେନ୍ ରିଜର୍ଭେସନ ବିଲ୍ଟି ଆସୁ। ଆଉ ଏଇ ଟାଇମରେ ଆସିଲେ ଆମେ ଆମର ସବୁବେଳେ ରହିବ, ଚେଷ୍ଟା ଚାଲି ଆସିଛି, ଚେଷ୍ଟା ବି ଅଛି। ଆମେ ବହୁତ ଖୁସି ହବୁ, କାରଣ ବହୁ ବର୍ଷରୁ ଆମର ହିଁ ଏଇଟା ଡିମାଣ୍ଡ, ଆମର ଏଇଟା ଦାବି ଯେ ମହିଳାମାନଙ୍କୁ ସଂରକ୍ଷଣ ମିଳୁ, 33% ଯୋଉଟା ଆମେ କହୁଛୁ।
ହଁ,
ତ ସେଇଟା ଆମର ସବୁବେଳେ ଦାବି ରହି ଆସିଛି, ରହିବ। ଆମେ ଯେତେବେଳେ 75 ବର୍ଷର ଅମୃତ କାଲ ଆମେ ସେଲିବ୍ରେଟ କରୁଛେ, ଯଦି ଆମେ ମହିଳାମାନଙ୍କୁ ତାଙ୍କର ଅଧିକାରଟି ଦେବା ଡିସିଜନ ମେକିଂରେ, ଇଣ୍ଡିଆର 66 କରୋଡ଼ ୱିମେନ୍ ଏଥିରେ ବେନିଫିଟେଡ୍ ହେବେ, ଯେତେବେଳେ ଆମେ ମହିଳାମାନଙ୍କୁ ଆଣିକି ଡିସିଜନ ମେକିଂରେ ବସେଇବା। ଏଇଟା ଆମର ଗୋଟେ ବହୁତ ଦିନର ଦାବି, ଆମେ ନିଜ ଷ୍ଟେଟ୍ରେ ବି କରିଛୁ ଏବଂ ଆମର ସବୁବେଳେ ଆଶା ରହିଛି ଯେ ଏଥରକ ମଧ୍ୟ ଏ ଉପରେ ଡିସ୍କସନ ହବା ଦରକାର, ହଉ ଏବଂ ବିଲ୍ଟି ପାରିତ ହଉ।
ରଜନୀ ମହାନ୍ତି ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି। ବାସ୍ତବରେ ଏଇ ଯେଉଁ ମହିଳା ସଂରକ୍ଷଣ ବିଲ୍କୁ ନେଇ ପୁନର୍ବାର ଚର୍ଚ୍ଚା ଆରମ୍ଭ ହୋଇଛି, ଯେତେବେଳେ ମୌସୁମୀ ଅଧିବେଶନ ଚାଲିଥିଲା ସଂସଦର, ସେ ସମୟରେ ମଧ୍ୟ ଅଧିବେଶନ ପୂର୍ବରୁ ଏକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା କି ମହିଳା ସଂରକ୍ଷଣ ବିଲ୍ ଆସିପାରେ ପାର୍ଲାମେଣ୍ଟରେ ଏବଂ ଏ ବିଷୟରେ ମଧ୍ୟ ଆଲୋଚନା ହେଇପାରେ ଲୋକସଭାରେ, କିନ୍ତୁ ତା ତ ହେଲାନି। ବର୍ତ୍ତମାନ ଯେତେବେଳେ ଉପରାଷ୍ଟ୍ରପତି ଗୋଟିଏ ମନ୍ତବ୍ୟ ଆଣୁଛନ୍ତି ମହିଳା ସଂରକ୍ଷଣ ବିଲ୍କୁ ନେଇ ବା ମହିଳାମାନଙ୍କର ପ୍ରତିନିଧିତ୍ୱକୁ ନେଇ ଯେଉଁ ଗୁରୁତ୍ୱ ଦେଉଛନ୍ତି, ସେଥିରୁ ଗୋଟିଏ କଥା ଚର୍ଚ୍ଚାକୁ ଆସୁଛି କି ହୁଏତ ଏଥରକ ସ୍ୱତନ୍ତ୍ର ଅଧିବେଶନରେ ଏ ମହିଳା ସଂରକ୍ଷଣ ବିଲ୍ ଆସିପାରେ ପାର୍ଲାମେଣ୍ଟରେ। ବାସ୍ତବରେ କଂଗ୍ରେସ କେତେ ସହଯୋଗ କରିବ ଏଭଳି ଏକ ବିଲ୍କୁ ଯଦି ଚାହିଁବ ଆଣିବା ପାଇଁ, ବା କେତେ ଦୂର ଦାବି ଉପସ୍ଥାପନ କରିବ କଂଗ୍ରେସ ଏ କ୍ଷେତ୍ରରେ?
ସୁଧାଂଶୁ, ପ୍ରଥମ କଥା ହେଉଛି ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି, କୋଉ ବିଷୟରେ ଆଲୋଚନା ହେବ, କ'ଣ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଅଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇକି ସଂସଦରେ ଆଲୋଚନା ହେବ, ଏ କଥା କୌଣସି ବିରୋଧୀ ଦଳ ବା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯେଉଁ ପ୍ରତିପକ୍ଷ ଦଳଙ୍କୁ ସାମାନ୍ୟତମ ସୂଚନା ମଧ୍ୟ ନାହିଁ।
ଓକେ,
ତେଣୁ ମୁଁ ଏଇ ପ୍ରକାର ଗୋଟେ କୌଣସି ପ୍ରକାର ଭାବିପାରିବିନି ଯେ ଏଇ ଯେଉଁ special session of the parliament ଯେଉଁଟା ଆପଣଙ୍କର ଏଇ 22 ତାରିଖରୁ ବସିବ,
18 ତାରିଖ।
18 ତାରିଖରୁ ବସିବ, 22 ତାରିଖ ପର୍ଯ୍ୟନ୍ତ ବସିବ ବୋଲି ସ୍ଥିରକୃତ ହେଇଛି,
ହଁ
ତାହା ସେଥିରେ ଯେ ୱିମେନ୍ ରିଜର୍ଭେସନ ବିଲ୍ ଆସି ବିଲ୍ ବାବଦରେ ଡିସ୍କସନ୍ ହେବ ଏବଂ ବିଲ୍ଟି ପାସ୍ କରିବା ପାଇଁ ସରକାର ଚେଷ୍ଟା କରିବେ, ମୁଁ ତାହା କହିପାରିବିନି।
ହଁ,
କିନ୍ତୁ ଯଦି ସରକାର କରନ୍ତି, ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ ଏବଂ କଂଗ୍ରେସ ସରକାରଙ୍କୁ ଏଥିରେ ସାହାଯ୍ୟ କରିବ ଏ ବିଲ୍କୁ ପାସ୍ କରିବା ପାଇଁ। କାରଣ କ'ଣ? ପ୍ରଥମ କଥା, ମହିଳାମାନଙ୍କୁ ନ୍ୟାଯ୍ୟ ଦାବି ମିଳୁ, ମହିଳାମାନେ କେବଳ ଘର ଭିତରେ ନ ରୁହନ୍ତୁ, ଘରୁ ବାହାରି ଆସି ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ସହଭାଗିତା ରଖନ୍ତୁ, ଦେଶକୁ ସଶକ୍ତ କରନ୍ତୁ ଏବଂ କେବଳ ତାଙ୍କୁ ଯେ ରିଜର୍ଭେସନ ଦେଇଦେବା କଥାଟି କଂଗ୍ରେସ କେବେ ଚିନ୍ତା କରୁନି। ଖାଲି ସେତିକି ନୁହେଁ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେଉଁ 73rd constitutional amendment act, ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କୁ ଯେଉଁ ରିଜର୍ଭେସନ ଦେବା କଥା, ତାହା କଂଗ୍ରେସ ସରକାର ସମୟରେ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ 33% ରିଜର୍ଭେସନ ମହିଳାମାନଙ୍କୁ ମିଳୁ, ଇଏ ଥିଲା କଂଗ୍ରେସର। ସେତେବେଳେ ୟୁପିଏର ଚେୟାରପର୍ସନ ଶ୍ରୀମତୀ ସୋନିଆ ଗାନ୍ଧୀ ଏ ବିଲ୍କୁ ମଧ୍ୟ ଆଗତ କରିବା ପାଇଁ ଚେଷ୍ଟା କରିଥିଲେ। ଯଦି ଚବି ରାଜ୍ୟସଭାରେ ପାସ୍ ହେଇଥିଲା, ଲୋକସଭାରେ ଏହା ପାସ୍ ହେଇପାରିନଥିଲା। ସେତେବେଳେ ଆଜି ଯେଉଁମାନେ କହୁଛନ୍ତି ଯେ ୱିମେନ୍ ରିଜର୍ଭେସନ ବିଲ୍ ଆସିବା ଦରକାର ବା ଆଣିବା ପାଇଁ ଚାହୁଁଛନ୍ତି ବୋଲି କୁହାଯାଉଛି, ଆପଣ କହୁଛନ୍ତି, ସେମାନେ ସେତେବେଳେ ଏତିକି ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିନଥିଲେ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆଜି ଏବେ ଗୋଟେ ପ୍ରକାର ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳ, ଓଡ଼ିଶାର ବିଜୁ ଜନତା ଦଳ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ମହିଳାମାନଙ୍କୁ ସଶକ୍ତ କରିବା କଥା କହୁଛି। କିନ୍ତୁ ରାଜ୍ୟରେ ମହିଳାମାନଙ୍କର ସ୍ଥିତି ଅତ୍ୟନ୍ତ ଦୁର୍ବିସହ। ସଶକ୍ତ ମହିଳାଟି କହିଲେ କ'ଣ ବୁଝୁ? କେବଳ ଆସେମ୍ବଲି, ପାର୍ଲାମେଣ୍ଟ ଏବଂ ପଞ୍ଚାୟତ ବା ସମିତି ସଭ୍ୟ ବା ଜିଲ୍ଲା ପରିଷଦରେ ସ୍ଥାନ ଗ୍ରହଣ କରିଦେଲେ ସାରା ମହିଳାମାନେ ଯେ ସଶକ୍ତ ହେଇଯିବେ କଥା ନୁହେଁ। ଶିକ୍ଷା, ସ୍ୱାସ୍ଥ୍ୟ, ତାଙ୍କର ସୁରକ୍ଷା, ତାଙ୍କର ରୋଜଗାର, ଇକୁ ଯେତେ ପର୍ଯ୍ୟନ୍ତ ଆମେ ସଶକ୍ତ କରିନୁ, ମହିଳାମାନେ ସେ ପର୍ଯ୍ୟନ୍ତ ସଶକ୍ତ ହେଇନାହାନ୍ତି। ଯଦି ବି ଅଧିକରୁ ଅଧିକ ମହିଳାମାନେ ଆସନ୍ତି, ପାର୍ଲାମେଣ୍ଟରେ ବସନ୍ତି ବା ଆପଣଙ୍କର ବିଧାନସଭାରେ ବସନ୍ତି, ଆମେ ଜଣେ ସାଂସଦକୁ ପଠେଇଛୁ, ସିଏ କହୁଛନ୍ତି ଏଠି ଭି.କେ. ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏଇଭଳି ସାଂସଦକୁ ଆମେ ପଠେଇଲେ କ'ଣ ସଶକ୍ତ ହେବେ ମହିଳା? ଆପଣ ଭାବୁଛନ୍ତି ପ୍ରକୃତରେ ଯିଏ ଜଣେ ସାଂସଦ ଲୋକସଭାକୁ ଯାଉଛନ୍ତି, ଯୋଉ ଦଳରୁ ଯାଉଛନ୍ତି, ସେ ଦଳର ମୁଖ୍ୟମନ୍ତ୍ରୀ କିଏ ଜାଣିନାହାନ୍ତି, ସେ କହୁଛନ୍ତି ଭି.କେ. ପାଣ୍ଡିଆନ ତାଙ୍କ ଦଳର। ଆଜି ଦେଖନ୍ତୁ ଜଣେ ସାଂସଦକୁ
ତାର ତ ଆପଣ କହିବେ ସାରା ଦେଶରେ ଏଭଳି ଗୋଟେ ବିଲ୍ ପାରିତ ହେବାର ଆବଶ୍ୟକତା ନାହିଁ, ଆପଣ ଭାବୁଛନ୍ତି?
ନାଇଁ।
ଯାହା ଫଳରେ କି ଆପଣଙ୍କ ସମୟରେ ମଧ୍ୟ ଏ ବିଲ୍ ପାରିତ ହେଇପାରିଲା ନାହିଁ। 2010 ଯଦି ରାଜ୍ୟସଭାରେ ଏକୁ ପାରିତ କରାଯାଇଥିଲା।
ଭଲ କଥାଟି ଆପଣ ଦ୍ୱିତୀୟ ପ୍ରଶ୍ନଟି ମତେ ପଚାରିଛନ୍ତି। ମୁଁ ଆପଣଙ୍କୁ ଆଉ ଥରେ ଏବଂ ଆପଣଙ୍କ
ଆପଣ ଚାହୁଁନାହାନ୍ତି ଏଥିପାଇଁ କି ମହିଳାମାନେ ଆଗକୁ ଆସିପାରି ନାହାନ୍ତି ଆପଣଙ୍କ ହିସାବରେ?
ଆପଣ ଆକ୍ଚୁଆଲି
ନାଇଁ, ଆପଣ ଭାବୁଛନ୍ତି ମହିଳାମାନେ ଆଗକୁ ଆସିପାରି ନାହାନ୍ତି ବୋଲି ଆପଣ 2010 ପରେ ଏକୁ ଗୁରୁତ୍ୱ ଦେଲେ ନାହିଁ ଆପଣଙ୍କ ସରକାରରେ?
ମୁଁ କହିଦେବା ପାଇଁ ଚାହେଁ, 2010ରେ ଯାହା ଆଣିଲୁ, 2014 ବେଳକୁ ଆମେ ଚାଲିଗଲୁ ଏବଂ ପାର୍ଲାମେଣ୍ଟରେ ତାହା ଲୋକସଭାରେ ଉପଯୁକ୍ତ ପରିମାଣର ଯୋଉ ସଂଖ୍ୟା ଗରିଷ୍ଠତା ଆମେ ଯୋଗାଡ଼ କରିପାରିଲୁ ନାହିଁ, ବିଲଟି ପାସ୍।
କିନ୍ତୁ ଆପଣ ଚାହୁଁଥିଲେ?
ଆମେ ଏବେ ବି ଚାହୁଁଛୁ। ଆପଣଙ୍କୁ ଆଉ ଥରେ
ମୁଁ ଫେରିବି ଆପଣଙ୍କୁ, ସମୟ କମ, ମୁଁ ଫେରିବି, ମୁଁ ଫେରିବି, ନାଇଁ, ମୁଁ ଫେରିବି ଆପଣଙ୍କୁ, ମୁଁ
ଗୋଟିଏ ସେକେଣ୍ଡରେ ସାରିବି। ପ୍ରଥମ କଥା ହଉଛି, ଆପଣଙ୍କୁ ଆଉ ଥରେ ସ୍ପଷ୍ଟ ଭାବରେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ଭାବରେ, କଂଗ୍ରେସ ମହିଳା ସଂରକ୍ଷଣ ବିଲକୁ ପାସ୍ କରିବାରେ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିବ।
ସୁଦର୍ଶନ ଛୋଟରାୟ ଅଛନ୍ତି ମୋ ବରିଷ୍ଠ ସାମ୍ବାଦିକ। ସୁଦର୍ଶନ ଛୋଟରାୟ, ବାସ୍ତବରେ এই ମହିଳା ସଂରକ୍ଷଣ ବିଲ୍କୁ ନେଇକି ଅନେକବାର ଚର୍ଚ୍ଚା, ଯେତେବେଳେ ପାର୍ଲାମେଣ୍ଟ ବସିବାକୁ ଯାଉ ତା ପୂର୍ବରୁ ଏଇ ବିଲ୍ କିଭଳି ଭାବରେ ପାରିତ ହେବ ଲୋକସଭାରେ ତାକୁ ନେଇ ଅନେକବାର ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଚର୍ଚ୍ଚା ଘେରକୁ ଆଣୁଛନ୍ତି। ବର୍ତ୍ତମାନ ଯେହେତୁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ପାର୍ଲାମେଣ୍ଟର, ତେଣୁ ଏଭଳି ଗୋଟେ ବିଲ୍ ପାରିତ ହେବା ନେଇ ବା ଏଭଳି ଏକ ବିଲ୍ ଲୋକସଭାରେ ଆସିବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ବାସ୍ତବରେ ଏ ବିଲ୍ ପାଇଁ କାହାର ଇଚ୍ଛା ଅଛି ନା କେବଳ ରାଜନୈତିକ ଦିଗକୁ ଦେଖିକି ହିଁ କେବଳ ଆଲୋଚନା କରାଯାଏ ପାର୍ଲାମେଣ୍ଟ ସମୟ ଆସିଲା ମାନେ?
ନାଇଁ, ଦେଖନ୍ତୁ ସୁଧାଂଶୁ, ଗୋଟେ କଥା ହଉଛି, ଯୋଉ ଆଗାମୀ ସ୍ୱତନ୍ତ୍ର ଅଧିବେଶନ ପାର୍ଲାମେଣ୍ଟରେ ହଉଛି, ତାର ଏଜେଣ୍ଡା ଏପର୍ଯ୍ୟନ୍ତ ଯଦିଓ ନ ଆସିଛି, ତଥାପି ଗଭର୍ଣ୍ଣମେଣ୍ଟର ଯୋଉ ପ୍ରାୟୋରିଟି ଲିଷ୍ଟ 10-12ଟା ଭିତରେ ଓମେନ୍ କୋଟା ବିଲ୍ ବା ଓମେନ୍ ରିଜର୍ଭେସନ ବିଲ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ବିଲ୍ ହିସାବରେ, କାରଣ 2024 ନିର୍ବାଚନ ପାଖେଇ ଆସୁଛି, ବିଜେପି ନିଶ୍ଚୟ ଚେଷ୍ଟା କରିବ, ମୋଦି ସରକାର ଚେଷ୍ଟା କରିବେ ଓମେନ୍ ରିଜର୍ଭେସନ ବିଲ୍ଟା ଆଟଲିଷ୍ଟ ଥ୍ରୋ ହେଇଗଲେ ମହିଳାମାନଙ୍କର ଭୋଟଟା ବିଜେପି ଆଡ଼କୁ ଆସିବ। ଏଇଟା ଗୋଟେ ଆଶା କରିଛି ବିଜେପି ବା ମୋଦି ସରକାର ଚାହୁଁଛନ୍ତି। ଆପଣ ତାର ଯଦି କ୍ରୋନୋଲୋଜି ଦେଖିବେ, ଓମେନ୍ ରିଜର୍ଭେସନ ବିଲ୍ କେବେଠୁ ଆସିଲା? କଂଗ୍ରେସ ସରକାର ଥିଲେ ପିଭି ନରସିଂହ ରାଓ 1992 ମସିହାରେ। ସେତେବେଳେ
1993।
କନଷ୍ଟିଟ୍ୟୁସନର 73rd, 74th amendment bill ଆସିଲା, ସମ୍ବିଧାନ ସଂଶୋଧନ କରାଗଲା, 243 ବି ଧାରା 9, ଧାରା 11 ଇନକ୍ଲୁଡ କରାଗଲା, ପଞ୍ଚାୟତକୁ କ୍ଷମତା ଦିଆଗଲା, ଡିସେଣ୍ଟ୍ରାଲାଇଜେସନ ଅଫ ପାୱାର ଆମେ ଯାହାକୁ କହୁଛେ, କ୍ଷମତାର ବିକେନ୍ଦ୍ରୀକରଣ, ମାନେ ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପଞ୍ଚାୟତ, ରାଜ୍ୟ, କେନ୍ଦ୍ର ରାଜ୍ୟ ହେଇକି ପଞ୍ଚାୟତ, ପଞ୍ଚାୟତକୁ 29ଟା ସବଜେକ୍ଟ ଟ୍ରାନ୍ସଫର କରିଦିଆଗଲା ଯେ ଏଇଟା ପୁରା ପଞ୍ଚାୟତ ଶିକ୍ଷା, ସ୍ୱାସ୍ଥ୍ୟ, କୁଟୀର ଶିଳ୍ପ ଏସବୁ ବୁଝିବେ। ଆମେ ଯୋଉ ସୋ କଲ୍ଡ କଲେକ୍ଟର ପାୱାର ଏବେ କହୁଛେ, ପଞ୍ଚାୟତର ସେ ଧାରାରେ ବି ଅଛି, ସେଇଭଳି କ୍ଷମତା ଦିଆହେଇଛି ପଞ୍ଚାୟତକୁ, ଯୋଉଟା ମୁଖ୍ୟମନ୍ତ୍ରୀ ଦେଲେ। ତେଣୁ ଏଇ ଯୋଉ ପଞ୍ଚାୟତରେ କୁହାଗଲା 5 ବର୍ଷରେ ଥରେ ନିର୍ବାଚନ ଅନୁଷ୍ଠିତ ହବ, ଫାଇନାନ୍ସ କମିଶନ ଗଠନ ହବ, ଷ୍ଟେଟ୍ ଫାଇନାନ୍ସ, ସେଣ୍ଟ୍ରାଲ ଯୋଉ ଫାଇନାନ୍ସ କମିଶନ ବିଜେପି କ୍ଲେମ୍ କରୁଛି ଆମେ ରାଜ୍ୟକୁ ଅଧିକ ପଇସା ଦଉଛୁ, ଏବେ 16th finance commission period ଚାଲିଛି। ତେଣୁ ଫାଇନାନ୍ସ କମିଶନ ଗଠନ ହବ, ପ୍ରତିବର୍ଷ ନିର୍ବାଚନ ହବ, ରାଜ୍ୟ ନିର୍ବାଚନ କମିଶନ ଗଠନ ହବ, State Election Commission, Central Election Commission, ଏସବୁ ହେଲା। ତେଣୁ ଷ୍ଟେଟ୍ ଲେଭେଲ ଇଲେକ୍ସନ କମିଶନ। ତେଣୁ ସେଥିରେ ଗୋଟେ କଥା କୁହାହେଲା, ମହିଳାମାନଙ୍କୁ ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମରେ 1/3 ତାଙ୍କ ପାଇଁ ରିଜର୍ଭେସନ ରଖାଗଲା। ସେଇଠୁ ଆସିଲା ଭାରତ ବର୍ଷରେ ମହିଳା ରିଜର୍ଭେସନ କଥା।
ବିଲ୍ କଥା।
ତାପରେ 1996ରେ ଦେବଗୌଡ଼ା ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ 11 ମାସ ପାଇଁ, ଦେବଗୌଡ଼ା ଗଭର୍ଣ୍ଣମେଣ୍ଟରେ ଏଇଟା ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ପରବର୍ତ୍ତୀ ଅବସ୍ଥାରେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ, ଏନଡିଏ ଗଭର୍ଣ୍ଣମେଣ୍ଟରେ 98ରେ 2004 ମଧ୍ୟରେ ଚାରିଥର ଚେଷ୍ଟା କରିଛନ୍ତି।
2000 ହେଇଥିଲା।
କିନ୍ତୁ ସେତେବେଳେ ଭେହିମେଣ୍ଟଲି ଭାରତର ସବୁ ରାଜନୈତିକ ଦଳ ଅଲମୋଷ୍ଟ ବିରୋଧ କଲେ। ଇଭେନ ବିଜେପି ବିରୁଦ୍ଧରେ ବି, ବିଜେପି ଭିତରେ ବି କିଛି ନେତା ମାନେ ଅପୋଜ କଲେ।
ଏସ୍ପି ବିଏସ୍ ବିରୋଧ କଲେ,
ଓକେ।
ପରବର୍ତ୍ତୀ ଅବସ୍ଥା 2008ରେ କନଷ୍ଟିଟ୍ୟୁସନର ଆମେଣ୍ଡମେଣ୍ଟ କରାଗଲା ସମ୍ବିଧାନର, 108 ତାକୁ କୁହାହଉଛି।
କରା କଂଗ୍ରେସ ଆଣେ।
ତା ମାନେ ଯେ ଯଦି ଆପଣ 73rd 74 ଆଣିବେ ବିଲ୍, ମହିଳା ବିଲ୍ ଆଣିବା ପୂର୍ବରୁ ଆଗେ ସମ୍ବିଧାନର ସଂଶୋଧନ ଦରକାର। ସେଥିପାଇଁ 108 କରାଗଲା ଯେ 1/3 ମାନେ ଇଏ ଦିଆଯାଉ।
ୟେସ୍,
ତାପରେ ବିଲ୍ 2009ରେ ଇଣ୍ଟ୍ରୋଡ୍ୟୁସ୍ ହେଲା ପାର୍ଲାମେଣ୍ଟରେ, ଆଉ 2010ରେ ଭାରତର ୟୁନିୟନ କ୍ୟାବିନେଟ୍ ତାକୁ ଆପ୍ରୁଭ କଲା। 9 ମାର୍ଚ୍ଚ 2010ରେ ରାଜ୍ୟସଭାରେ ପାସ୍ କରାଗଲା। ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟର ଚେଷ୍ଟା କଲେ ଯେ 2/3 ମେଜରିଟିରେ କରିବା, 2/3 ମେଜରିଟି ଦରକାର ସମ୍ବିଧାନ ଯେହେତୁ ରିଲେଟେଡ୍, ତେଣୁ ରିଜର୍ଭେସନ ପାଇଁ ଯେ ସେତେବେଳେ ହୋ ହାଲା ହେଲା।
ଲୋକସଭାର
ମୁଖ୍ୟତଃ ତିନୋଟି ବିରୋଧୀ ଦଳ, ଗୋଟେ ହେଉଛି ଆରଜେଡି, ସମାଜବାଦୀ ପାର୍ଟି, ଜେଡିୟୁ।
ଆରଜେଡି, ଏସପି, ବିଏସପି,
ଏ ତିନୋଟି ଦଳ କହିଲେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ମେଲ୍ ଡୋମିନେଟେଡ୍ ଦଳ ବୋଲି କୁହାଯାଏ, ସେମାନେ ଭେହିମେଣ୍ଟଲି ଅପୋଜ କଲା।
ଓକେ।
ତାପରେ ଏଇଟାକୁ ଜେପି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକି ପଠାଗଲା। ଗୀତା ମୁଖାର୍ଜୀ ତାର ଚେୟାରମ୍ୟାନ ଥିଲେ।
ୟେସ୍,
ସିଏ କେତେକ କ୍ରିଟିକାଲ ରେକମେଣ୍ଡେସନ ଦେଇଛନ୍ତି। ସେଥିରୁ କଣ୍ଟ୍ରୋଭର୍ସିଆଲ କଥା ହେଉଛି ଦିଟା କଥା। ଗୋଟେ ହେଉଛି ରାଜ୍ୟସଭାରେ ରିଜର୍ଭେସନ ହବ କି, ଆଉ ଗୋଟେ ହେଉଛି ଷ୍ଟେଟରେ ଯୋଉ ଇଏ ହେଉଛି ଲେଜିସ୍ଲେଟିଭ କାଉନସିଲ, ସେଥିରେ ବି ହେବା ଉଚିତ।
ସେଥିରେ ରିଜର୍ଭେସନ ହବ କି
ଏ ଦିଟା କୋଶ୍ଚିନ୍ ନେଇକିରି ବହୁତ ଦ୍ୱନ୍ଦ୍ୱ ଆଜି ପର୍ଯ୍ୟନ୍ତ ଚାଲିଛି, ତାର କୌଣସି ସମାଧାନ ହେଇନି। କିନ୍ତୁ ବିଲରେ ଏ କଥା ସବୁ ଆଉ ଆସିନି। ଆଉ ଗୋଟେ ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା, ଭାରତ ବର୍ଷରେ ଯେ quota within quota women reservation bill ଆସିବ, କିନ୍ତୁ ଓବିସି ପାଇଁ ଯୋଉ ରାଜ୍ୟରେ ବା କେନ୍ଦ୍ରରେ ଯଦି ଓବିସି କୋଟା ବିଲ୍ ଆସିଲା, ଓବିସି ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ ରହିବ। ଦ୍ୱିତୀୟ କଥା ହେଉଛି ଏସସି ଏସଟି ଓମେନ୍ ପାଇଁ ବି ରହିବା ଉଚିତ। ଏଇ କଥା ବି କିଛି ଉଠଉଛନ୍ତି। ତା ମାନେ ଟୋଟାଲ ଯଦି ରିଜର୍ଭେସନ କଥା ଉଠିବ, ମହିଳା ରିଜର୍ଭେସନ 50%କୁ ଡେଇବ। 50% ଦେବା ଉଚିତ ମୋ ମତରେ, କାରଣ ଭାରତର ଜନସଂଖ୍ୟାରେ ହିଁ ଅଧା ହେଉଛି ମହିଳା।
ଓକେ। ହଁ, ନାଇଁ, ବାସ୍ତବରେ ଇଏ ବିଭିନ୍ନ ସମସ୍ୟା ଭିତରେ ଘାଣ୍ଟି ହୋଇକି ରହିଯାଇଛି ବୋଲି ମହିଳା ସଂରକ୍ଷଣ ବିଲ୍ଟି ଲୋକସଭାକୁ ଆସିପାରୁନାହିଁ, ନା ବାସ୍ତବରେ ଆନ୍ତରିକତାର ଅଭାବ ରହୁଛି ଏ କ୍ଷେତ୍ରରେ?
ଏକ୍ଜାକ୍ଟଲି, ଆନ୍ତରିକତା ନାହିଁ ସମସ୍ତ ରାଜନୈତିକ ଦଳ। ମୁଁ ନ କେବଳ ଆନ୍ତରିକତା କହିବିନି, ଆନ୍ତରିକତା ନଥିଲେ ବାଜପେୟୀ ସରକାର କାହିଁକି ଆଣିଥାନ୍ତେ, କଂଗ୍ରେସ ସରକାର କାହିଁକି ଆଣି?
ହଁ ହଁ ଓକେ।
ଦଳର ଆନ୍ତରିକତା ଅଛି, ଶାସକ ଦଳର ସମସ୍ତ କଥାଟା ହଉଛି ଏଇଟା
ଉପଯୁକ୍ତ ସଂଖ୍ୟାଗରିଷ୍ଠତା ନଥିବା ହେତୁ
ହଁ ହଁ
ଯେହେତୁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, 2/3 majority ଦରକାର।
it requires two third.
ଯୋଉ ସମୟ ଚାହୁଁଛନ୍ତି।
ସମସ୍ତେ ଚାହୁଁଛନ୍ତି, କିଛି ତିନି ଚାରିଟା ଆଞ୍ଚଳିକ ଦଳ ଛାଡ଼ିଦେଲେ ଅଲମୋଷ୍ଟ ସମସ୍ତେ ଚାହୁଁଛନ୍ତି।
ହଁ ହଁ
ଆଉ ଧନ୍ୟବାଦ ଦେବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ବିଭିନ୍ନ ରାଜ୍ୟକୁ ପ୍ରତିନିଧି ମଣ୍ଡଳ ପଠେଇକିରି ଯୋଉ ତାଙ୍କୁ ବ୍ୟବସ୍ଥା 2 ବର୍ଷ ହେଲା ଉଦ୍ୟମ କରିକିରି ସିଏ କଲେ।
ହଁ, ପାଖାପାଖି 22ଟି ରାଜନୈତିକ ଦଳ ସମର୍ଥନ ଦେଇଛନ୍ତି। ହଁ
ସେ କରିକିରି ନବୀନ ବାବୁ ମୂଳରୁ ଯେହେତୁ ରାଜ୍ୟରେ ମହିଳା କଥା କହୁଛନ୍ତି, କେନ୍ଦ୍ରରେ ବି ମହିଳା କଥା କହିଲେ, ମାନେ ଉଦ୍ୟମ କଲେ।
ହଁ
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ପଞ୍ଚାୟତରେ ଅଲରେଡି ଓଡ଼ିଶା ବିଜୁ ପଟ୍ଟନାୟକ ସମୟରୁ ଆରମ୍ଭ ହେଲା 50% ରିଜର୍ଭେସନ। ଆଜି 1,10,000 ଲୋକ ଆମର ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମରେ ପ୍ରତିନିଧି ଅଛନ୍ତି, ୱାର୍ଡ ମେମ୍ବର ଟୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ। ସେଥିରୁ 50,000 ମହିଳା ଆଉ ସବୁ ଦାୟିତ୍ୱ କରୁଛନ୍ତି। ଆମେ କହିପାରିବା କାହାର ଦେଢ଼ଶୁର ବୁଝୁଛି, କାହା ସ୍ୱାମୀ ବୁଝୁଛି, କାହା ଦିଅର ବୁଝୁଛି, ସେ ସବୁ ଅଛି, କିଛି ଏବାରେସନ ତ ଅଛି, ମାନେ ନଥିଲେ କିଏ କହିବନି।
ହୁଁ ଓକେ। ହଁ ହଁ,
କିନ୍ତୁ 50,000 ମହିଳା ଏ ଦାୟିତ୍ୱଟା ଏଥିରେ ସବୁ ଦଳର ଅଛନ୍ତି, କଂଗ୍ରେସ, ବିଜେଡି, ବିଜେପି ସବୁ ଦଳର ଚେୟାରମ୍ୟାନ ବୁଝୁଛନ୍ତି, ଜିଲ୍ଲା ପରିଷଦ ବୁଝୁଛନ୍ତି, ସବୁ ବୁଝୁଛନ୍ତି।
ତାହେଲେ ଆମେ କହିବା ଏଇ ବିଲ୍ଟି ଅଟକିକି ରହୁଛି କେବଳ କିଛି। ହଁ ହଁ,
କଥାଟା ହଉଛି ମହିଳାମାନେ ଆଗକୁ ଆସିଲେ ସେମାନଙ୍କ ସାମାଜିକ, ରାଜନୈତିକ, ଅର୍ଥନୈତିକ ଉନ୍ନତି ହବ। ଆଉ ସେମାନଙ୍କୁ ଏଇଟା ଭାରତ ବର୍ଷର ପୃଥିବୀରେ ଗୋଟେ।
ନାଇଁ, ବର୍ତ୍ତମାନ ଯାହା ସ୍ଥିତି ଅଛି, ଆପଣ ଯାହା କଥା କହୁଛନ୍ତି, ଯୋଉ କିଛି କିଛି ରାଜନୈତିକ ଦଳ ଚାହୁଁନାହାନ୍ତି, ଭାବୁଛନ୍ତି ଯେତେ ଥର ଏମିତି ଆସିବ ପାର୍ଲାମେଣ୍ଟ ବା ଅଧିବେଶନ ବସିବ, ଏଇ ଗୋଟିଏ ସମସ୍ୟା ହିଁ ସାମ୍ନାକୁ ରହିବ।
ସୁଧାଂଶୁ, ଏବେ ଏଇଟା 21st century, ଏଇଟା 2023 ହେଇଗଲାଣି।
ହଁ, ନା ଚାହିଁଲେ ସରକାର ଚାହିଁଲେ, କେନ୍ଦ୍ର ସରକାର ଚାହିଁଲେ କୌଣସି ବି କ୍ଷେତ୍ରରେ।
ଆଉ ସମାଜବାଦୀ ପାର୍ଟି ମୁଲାୟମ ସିଂ ଯାଦବଙ୍କ ନେତୃତ୍ୱ ନାହିଁ କି ଆରଜେଡି ଲାଲୁ ଯାଦବଙ୍କ ନେତୃତ୍ୱ, ତାଙ୍କ ପୁଅ ଝିଅମାନେ ବର୍ତ୍ତମାନ ଦାୟିତ୍ୱ ନେଲେଣି।
ହଁ, ଓକେ।
ସେମାନେ ନୂଆ ଶତାବ୍ଦୀ କଥା ବୁଝୁଛନ୍ତି।
ହଁ
ଡିମ୍ପଲ ଯାଦବ ସେଇଠି ଗୋଟେ ମୁଖ୍ୟ ରୋଲ କରୁଛନ୍ତି ଏସପିରେ।
ହଁ ହଁ
ଏଇଠି ଆରଜେଡିର ଇଏ ଯୋଉ ତେଜସ୍ୱୀ ଯାଦବଙ୍କ ୱାଇଫ ବି ଗୋଟେ ମେଜର ରୋଲ, ଲାଲୁ ଯାଦବଙ୍କ ଝିଅମାନେ ବି ବୁଝୁଛନ୍ତି। ତେଣୁ ସମସ୍ତେ ମାନେ ଗୋଟେ ସମ୍ମତି ହେଲାଣି ଯେ ମହିଳା ରିଜର୍ଭେସନ ବିଲ୍, ଯେମିତି ଆପଣଙ୍କର ବିଆରଏସ୍ ର ଇଏ
ହଁ
କବିତା ଯିଏ ଆଙ୍କର ଚନ୍ଦ୍ରଶେଖର ରାଓଙ୍କ ଝିଅ, ସିଏ ଏମଏଲସି ଅଛନ୍ତି, ଆଗରୁ ରାଜ୍ୟସଭାର ମେମ୍ବର ଥିଲେ।
ହଁ,
ତେଣୁ ସିଏ ବି ସବୁ 48ଟା ରାଜନୈତିକ ଦଳକୁ ଚିଠି ଲେଖିଛନ୍ତି। ତେଣୁ କଥାଟା
କିନ୍ତୁ କେନ୍ଦ୍ର ସରକାର ଚାହିଁଲେ ଏ କ୍ଷେତ୍ରରେ କିଛି ପଦକ୍ଷେପ ନେଇକି ପାରିତ କରିପାରିବେ ନାହିଁ?
କେନ୍ଦ୍ର ସରକାର ଚାହିଁଲେ ସବୁ କରିପାରିବେ। କେନ୍ଦ୍ର ସରକାର ଅର୍ଡିନାନ୍ସରେ ବି ପାସ୍
କରିପାରିବେ। ହଁ, କାହିଁକି ଗୁରୁତ୍ୱ ଦଉନାହାନ୍ତି?
ଏଇଠି ସବୁଠୁ ଆଜିର ସୁଧାଂଶୁ, ଆଜିର ଦିନରେ ବଡ଼ ଦାୟିତ୍ୱ, ଯେହେତୁ ସ୍ୱତନ୍ତ୍ର ଅଧିବେଶନ ହଉଛି, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଭାରତର ମହିଳାମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦେବା ପାଇଁ। ସବୁ ରାଜନୈତିକ ଦଳ ଇନକ୍ଲୁଡିଂ ପାର୍ଟନର ମାନଙ୍କୁ ଡାକିକିରି ପ୍ରଧାନମନ୍ତ୍ରୀ ଯଦି ବୁଝେଇ ପାରିବେ, ମତେ ଲାଗୁଛି ଗୋଟେ ଘଣ୍ଟାରେ ପାସ୍ ହେଇଯିବ ପାର୍ଲାମେଣ୍ଟ।
କିନ୍ତୁ କେନ୍ଦ୍ର ହାତରେ କ୍ଷମତା ଅଛି, କ୍ଷମତା ଅଛି ନିଶ୍ଚୟ ଶ୍ରୀ ପବିତ୍ର ମୋହନ ଦାସ।
ଆଉ that two full majority, ମାନେ ସମସ୍ତେ କେହି ବିରୋଧ କରିବେ।
ହଁ ହଁ ଶ୍ରୀ ପବିତ୍ର ମୋହନ ଦାସ।
ଆବସଲ୍ୟୁଟ ମେଜରିଟି।
ଏ କଥା ଯୋଉ କଥା ସୁଦର୍ଶନ ଭାଇ କହୁଥିଲେ ଯେ ଏକ ସ୍ୱତନ୍ତ୍ର ଅଧିବେଶନ, ଏକ ଚର୍ଚ୍ଚାର ବିଷୟ ନିଶ୍ଚିତ ଭାବରେ ସମସ୍ତ।
ନାଇଁ, ଏଇ ଅଧିବେଶନ ହଉ କି ଯୋଉ ଅଧିବେଶନ, ଏତେ ଥର ଚର୍ଚ୍ଚାକୁ ଆସିଲାଣି, ଚାହିଁଲେ ସରକାର ଆରାମରେ ତାକୁ ପାରିତ କରାଇ ପାରିଥାନ୍ତେ।
ଏଇ ଯୋଉ ଶବ୍ଦଟା ଟିକେ କାହିଁକି ଟିକେ ଓଜନ କମ୍ ଥିଲା ଭଳିଆ ଲାଗୁଛି। ସରକାର ଚାହିଁଲେ ତାହେଲେ ଏତେ ବର୍ଷ ହେଲା ସରକାର ଚାହୁଁଥିଲା, ଏତେ ବର୍ଷ ହେଲା ଚାହୁଁଥିଲା, କ'ଣ କରିପାରୁନଥିଲା କି? ଏତେ ବର୍ଷ ହେଲା ଭାରତବର୍ଷ ସ୍ୱାଧୀନତା ହେଲା ପରେ ବି ମଧ୍ୟ କରିପାରିଲାନି।
ଅର୍ଡିନାନ୍ସର କ୍ଷମତା ଅଛି ମଧ୍ୟ।
ଅର୍ଡିନାନ୍ସରେ ମହିଳା ରିଜର୍ଭେସନ ବିଲ୍ ଉପରେ କାହିଁକି ଆସିବ? କାହିଁକି ଆମେ କହିବା ଗୋଟେ ପ୍ରକାର, କରିବା ଗୋଟେ ପ୍ରକାର। ତେଣୁ ଏ କଥାକୁ ବି ଗୁରୁତ୍ୱ ଦେବା ଉଚିତ। ସୁଦର୍ଶନ ଭାଇ ଯେଉଁ କଥା ଆଜି କହୁଛନ୍ତି, ଏ କଥା ସତ। ମୁଁ ଲୁଚିଛି ନା କୋଉଠି ଗୋଡ଼ ଦୁଇଟା ଦୁଶୁଛି। ଆଜି ମୁଲାୟମ ସାଙ୍ଗରେ ବା ମୁଲାୟମ ବିଚାରରେ ଏସ୍ପି ନାହିଁ କି ଆରଜେଡି ଲାଲୁ ବିଚାରରେ ନାହିଁ, କିନ୍ତୁ ଏହା ବି ସତ୍ୟ ଯେ ଡିମ୍ପଲ ବି ମଧ୍ୟ ଚାହୁଁନଥାଇ ପାରନ୍ତି ଯେ ମହିଳା ରିଜର୍ଭେସନ, କାରଣ ମୋ ସମତୁଲ୍ୟ ଆଉ ଜଣେ କିଏ ଆସନ୍ତୁ। ତ ଏ କଥା ବି କୋଉଠି ନା କୋଉଠି ରାଜନୀତି ଦଳରେ ଆଜି ଯେଉଁ ପ୍ରକ୍ରିୟା ଚାଲିଛି, ସେଥିରେ ମୁଁ ସର୍ବସ୍ୱ ବ୍ୟବସ୍ଥାରେ ଥାଏ, ଆଉ କିଏ ନ ଆସନ୍ତୁ। ମହିଳାଙ୍କ ନାଁରେ ଯେଉଁ କଥା ରଜନୀ ଭାଇ ବି କହୁଥିଲେ, ଆଜି ବି ମହିଳାଙ୍କ ନାଁରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଉଚିତ, ମୁଁ ମନା କରୁନି, କିନ୍ତୁ ମହିଳାଙ୍କ ନାଁରେ ତ ଆଉ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ସ୍ୱୀକାର କରିବାକୁ ଧନ୍ୟବାଦ ଦେଇ ହେଉନି। ତେଣୁ ଏ କଥାକୁ ବି ବିଚାର କରାଯାଉ। ମହିଳାଙ୍କର ଖାଲି
ତାହେଲେ ଆପଣ ଭାବୁଛନ୍ତି ମହିଳାମାନେ ସକ୍ଷମ ନୁହନ୍ତି?
ନାଇଁ, ମୁଁ ସେଇ କଥାଟା, ସଶକ୍ତିକରଣ ମହିଳା ହେଲେ ଏ କଥା ଅଲଗା ବିଷୟ, ରିଜର୍ଭେସନ ନାଁରେ ମହିଳାଙ୍କୁ ଏକ୍ସପ୍ଲଏଟ୍ କରିବା ଇଏ ଏକ ଅଲଗା ବିଷୟ। ମହିଳାଙ୍କୁ ନବା ତାଙ୍କ ସ୍ୱାମୀକୁ ପ୍ରତିନିଧି ସରପଞ୍ଚଙ୍କର, ମୁଁ ତ ଶୁଣିନଥିଲି ଭାରତବର୍ଷର ଇତିହାସରେ ସରପଞ୍ଚଙ୍କ ପ୍ରତିନିଧି ସବୁ ବାହାରିଲେଣି। କ'ଣ ନା ତାଙ୍କୁ ଯୋଉଠି ଦେଖିବ ତାଙ୍କ ଭିଜିଟିଂ କାର୍ଡରେ କି କୋଉଠି ଗୋଟେ ପରିଚୟରେ ସରପଞ୍ଚଙ୍କ ପ୍ରତିନିଧି କିଏ ନା ତାଙ୍କ ସ୍ୱାମୀ। ମାନେ ମୁଁ ଆଜ୍ଞା କାହିଁକି ହେଲା ଏ କଥା? ଯେତେବେଳେ ରିଜର୍ଭେସନ କଥାକୁ ଉଠେଇକି ଆମେ ସକ୍ଷମ ମହିଳା ନିର୍ମାଣ କରିକି ରାସ୍ତାକୁ ଆଣିନାହାନ୍ତି, ସେତେବେଳେ ଇଏ ପ୍ରୋବ୍ଲେମଟା ଦେଖାଯାଉଛି। ତେଣୁ
ତାର ତ ଆପଣଙ୍କ କଥା ସମୟ ଆସିନି ତାହେଲେ?
ନାଇଁ, ସମୟ ଆସିଛି, କିନ୍ତୁ ତା ଭିତରେ ଉଚିତ ମହିଳାଙ୍କର ବ୍ୟବସ୍ଥା ସୁରକ୍ଷା ଠାରୁ ଆରମ୍ଭ କରି ଶିକ୍ଷା ଦୀକ୍ଷା ପର୍ଯ୍ୟନ୍ତ ବ୍ୟବସ୍ଥାକୁ ଜଗିଦେଲେ ତାହେଲେ ଏ କଥାଟା କହିପାରିବ। ଏଇ ଯୋଉ କଟକରେ ମେୟରଙ୍କ ପାଖରେ ଗୋଟେ ରେସନ କାର୍ଡ ଥିଲା, ଯୋଉ କଥାକୁ ନେଇକି ଗତ ଦିନରେ ଦାମବାବୁ ଘରିକାଙ୍କ ସାଙ୍ଗରେ ଝଗଡ଼ା ବି ଆରମ୍ଭ ହେଲା। ଆମର ଭୁବନେଶ୍ୱରରେ ବି ମଧ୍ୟ ସେଇଭଳିଆ ବ୍ୟବସ୍ଥା ଦେଖା ହେଇଥିଲା। ତା ମାନେ କ'ଣ, ସେ ଲୋକଟି ତା ପୂର୍ବ ଦିନ ପର୍ଯ୍ୟନ୍ତ ତ କୋଉଠି ନା କୋଉଠି ବିପିଏଲ ଚାଉଳ ଉପରେ ନିର୍ଭର କରୁଥିଲା। ତେଣୁ ଆଜି ଯେତେବେଳେ ମେୟର ହେଲା, ଆଜି ତୁମେ ତା କାର୍ଡଟାକୁ ଧରୁଛ, ତାମାନେ ତୁମର ଗତ ଦିନର ବ୍ୟବସ୍ଥାକୁ ବିକଶିତ କରିନା ଆଜି ଦିନର ବ୍ୟବସ୍ଥା ଉପରେ ଆଖି ପକେଇଛ। ତେଣୁ ଘଟଣା ହେଉଛି ମହିଳା ସଂରକ୍ଷଣ ବିଲ୍ ଆସିବା ଉଚିତ ଏବଂ ନଥିଲା ବେଳେ ବି ଇନ୍ଦିରା ଗାନ୍ଧୀଙ୍କୁ କେଉଁ ରିଜର୍ଭେସନ ଆଣିଥିଲେ, ଉମା ଭାରତୀଙ୍କୁ କେଉଁ ରିଜର୍ଭେସନ ଆଣିଥିଲେ, ନନ୍ଦିନୀ ଶତପଥୀ କେଉଁ ରିଜର୍ଭେସନ ଆସିଥିଲେ, ଆଜି ଯେଉଁ ଡିମ୍ପଲଙ୍କ କଥା କହୁଛନ୍ତି ସେ କେଉଁ ରିଜର୍ଭେସନ ଆସିଛନ୍ତି? ନଥିଲା ବେଳେ ବି ମହିଳା ଯୋଗ୍ୟ, ଭାରତବର୍ଷରେ ମାତୃଜାତି ଯୋଗ୍ୟ ହେଇକି ଥିଲା, ଥିଲା ବେଳେ ବି ମଧ୍ୟ ନାଁକୁ କହିକି କିଛି ସେଥିରେ ଉଠେଇ ଆଣିକି ଏକ୍ସପ୍ଲୋର କରିବା ଯୋଜନା ଚାଲିଛି। ତେଣୁ ଏ କଥାକୁ ଯଦି ସମସ୍ତେ ହୃଦୟତାର ସହିତ, ସୁଦର୍ଶନ ଭାଇ କହିଲେ ଯେମିତି 50% ସବୁ କାଟାଗୋରୀର ରିଜର୍ଭେସନ ଆସିଲା ପରେ ଯେମିତି ତାଙ୍କ କାଟାଗୋରୀର ମହିଳାଙ୍କୁ ବି ମଧ୍ୟ ସେତିକି ରିଜର୍ଭେସନ ଦେଲେ ମହିଳା ରିଜର୍ଭେସନ 50% ହେଇଯିବ, ହବା ବି ସ୍ୱାଭାବିକତା ଅଛି। କାରଣ ସମତୁଲ୍ୟ ବ୍ୟବସ୍ଥାରେ ବି ମଧ୍ୟ ସେମାନେ 50% ତାଙ୍କର ବି ଆଜି ଜନସଂଖ୍ୟାର ବ୍ୟବସ୍ଥାରେ ସେ ବି 50% ଆସିବା ଉଚିତ ଅଛି।
ମୈକିତା ମିଶ୍ର ଯୋଉଟା କହୁଛନ୍ତି, ବାସ୍ତବରେ ବିଜେଡି ବାରମ୍ବାର ଉଠେଇଛି, ଲୋକସଭାରେ ଏ ପ୍ରସଙ୍ଗକୁ ଉଠଉଛି କିଭଳି ଭାବରେ ଏ ବିଲ୍ଟି ପାରିତ ହେଇପାରିବ। ତେବେ ଯୋଉ କଥା କହୁଛନ୍ତି, କେତେ ସକ୍ଷମ ଅଛନ୍ତି ମହିଳାମାନେ ଏଭଳି ଯଦି ଆମେ ରିଜର୍ଭେସନ କରିଦେଉଛେ, କିନ୍ତୁ ସେମାନେ ଆସିଲା ପରେ ସେଇ ଜାଗାକୁ କ'ଣ ହେଇପାରେ ବାସ୍ତବରେ ସ୍ଥିତି?
ମାନେ ବିଜେପି କଂଗ୍ରେସ ଧନ୍ୟବାଦ ଦେବାକୁ ଚାହୁଁନାହାନ୍ତି।
ହଁ,
ସେମାନେ ଧନ୍ୟବାଦ ଦେବାକୁ ଚାହୁଁନାହାନ୍ତି, ଠିକ ଅଛି, ଲୋକ ଧନ୍ୟବାଦ ଦେଉଛନ୍ତି। ମୁଁ ଗୋଟେ କଥା ଏଠି କହିବି, ୱିମେନ୍ ମାନେ କେତେ କ୍ୟାପେବଲ୍, କାହାର ସ୍ୱାମୀ ବୁଝୁଛନ୍ତି, କାହାର କ'ଣ ରିପ୍ରେଜେଣ୍ଟେଟିଭର କାର୍ଡ ଅଛି। ମୋର ଗୋଟେ ସାମାନ୍ୟ କ୍ୱେଶ୍ଚିନ୍, ଆମେ ଯେତେ ଜଣ ଆଜି ଏଠି ବସିଛେ ପ୍ୟାନେଲରେ, ଯେତେ ଜଣ ବସିଛେ ଇନକ୍ଲୁଡିଂ you, ଆପଣ ଯେ ପ୍ରଥମ ଦିନ ଆସିଥିଲେ ଆପଣ ଏତିକି କନଫିଡେନ୍ସରେ କଥା ହଉଥିଲେ, ଏତିକି କନଫିଡେନ୍ସରେ କହୁଥିଲେ?
ଆମ ବସିଥିବା ପ୍ରତ୍ୟେକ ବ୍ୟକ୍ତି ଜୀବନରେ କୋଉଠି ନା କୋଉଠି କୋଉ ଜାଗାରେ ଗୋଟେ ଷ୍ଟାର୍ଟ କରିଥାଏ, ସେ ଅପରଚ୍ୟୁନିଟିଟା ଦରକାର। ଗୋଟେ ମହିଳା ଠିକ ସେ କିଛି କରିପାରୁନି, ତା ମାନେ ନୁହେଁ ଯେ ସେ କରିପାରିବନି। ଟାଇମ୍ ଲାଗିବ, ସେ ଶିଖୁଛନ୍ତି, because ସେତେ ଏକ୍ସପୋଜର କେବେ ମିଳିନି ସେମାନଙ୍କୁ। It's not about ଖାଲି କି ପଲିଟିକାଲ ପାର୍ଟି ତାକୁ ଏକ୍ସପୋଜର ଦେଇନାହାନ୍ତି, ଆମ ସୋସିଆଲାଇଜେସନରେ ତାଙ୍କୁ ସେ ଏକ୍ସପୋଜରଟା ମିଳିନି।
ଓକେ।
ଆମ ସୋସିଆଲାଇଜେସନ ଆମକୁ ବିଗିନିଂରୁ ଶିଖା ହୁଏ, ପୁଅ ପିଲାଟା ଘର ବାହାର କାମ କରିବ, ଝିଅ ପିଲାଟା ଘର କାମ କରିବ।
ଓକେ।
ତ ପୁଅମାନେ କ'ଣ, ଯୋଉମାନେ ରାଜନୀତିକି ଆସିଛନ୍ତି, ସେମାନଙ୍କର ବହୁତ, ମୁଁ ବହୁତ ବଡ଼ ବଡ଼ ନେତୃତ୍ୱ ଅଛନ୍ତି, ନାଁ ନେବାକୁ ଚାହିଁବିନି, ସେମାନେ ସ୍ପିଚ୍ ଦେଲା ବେଳେ ପାଟିରୁ କ'ଣ କ'ଣ ସବୁ ବେଳରେ ସ୍ଲିପ୍ ହେଇଯାଏ। ବଟ୍ ତା ମାନେ କ'ଣ ପୁରୁଷମାନେ ସାମର୍ଥ୍ୟ, ମାନେ ତାଙ୍କର ସାମର୍ଥ୍ୟ ନାହିଁ ହବାର? ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଯିଏ ଗୋଟେ ନୂଆ କରି ପାଦ ଥାପିଥାଏ ଯେକୌଣସି ସେକ୍ଟରରେ, ସେଇଟା ସମସ୍ତଙ୍କୁ ଫାର୍ଷ୍ଟ ଫାର୍ଷ୍ଟ କନଫିଡେନ୍ସ ଆସେ ନାହିଁ, କ'ଣ କରିବୁ ଜାଣିପାରନ୍ତିନି। ଧୀରେ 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 ସେଇଟା ଚେଞ୍ଜ ହୁଏ। ଆମେ ଯଦି ବି ଦେଖିବା, ମହିଳା ଯେତେବେଳେ ପ୍ରଥମେ ଆସିଲେ, ଏଇଟା ଯୋଉ କହିଲେ ବି ସମସ୍ତେ, ଆମେ ବି ଶୁଣିଛୁ ଯେ ତାଙ୍କ ସ୍ୱାମୀମାନେ ତାଙ୍କ ପାଇଁ ଯାଉଥିଲେ, ତାଙ୍କ ଭାଇ କି ତାଙ୍କର ଆଉ କିଏ ତାଙ୍କ ପାଇଁ କରୁଥିଲେ। ବଟ୍ ଏଇଟା ବି ଏକ୍ଜାମ୍ପଲ ଦେଖ, ନିର୍ଦ୍ଦିଷ୍ଟ ସମୟ ପରେ ସେ ମହିଳା ନିଜେ ଏମ୍ପାୱାର ହେଇକି ନିଜେ ସମ୍ଭାଳିଛନ୍ତି, ନିଜେ ବୁଝିଛନ୍ତି। ତାଙ୍କୁ ସେ ସ୍କୋପଟା ତ ଦବା ଦରକାର।
ନିଶ୍ଚୟ।
ମତେ ସ୍କୋପଟା ଏଠି ବସିବାକୁ ଦେଲେ ତ ମୁଁ ଥରେ ଭୁଲ କହିବି, ଦ୍ୱିତୀୟ ଥର ତୃତୀୟ ଥରକୁ ଠିକ କରିବି, ଶିଖିବି।
ଗୁଡ୍ ଗୁଡ୍ ଗୁଡ୍।
ଆଉ ମତେ ଯଦି ସ୍କୋପଟା ହିଁ ମିଳିବନି ଏଠି ବସିବାର, ମତେ ଏଇଟା କହିକି ଏଇଟା ହେଇଯିବ ଆଉ ପାଞ୍ଚଟା ଭଉଣୀଙ୍କ ପାଇଁ କି ସେମାନେ କହିନାହାନ୍ତି ବୋଲି, ଆମେ କୋଉଠି ନା କୋଉଠି ଗୋଟେ କ୍ୟାପେବଲ ଲୋକକୁ କି ମିସ୍ କରୁଛେ ନା। ତ ଆମର କ୍ୟାପାସିଟି କି ଆମ ସ୍କିଲ୍ ଗୋଟେ ଏମିତି ଜିନିଷ ଯୋଉଟା ଟାଇମରେ ତାକୁ ଆହୁରି ସ୍କିଲ୍ଡ କରି ହୁଏ, ବଢେଇ ହୁଏ, ଶିଖି ହୁଏ।
ସେଟା ନାହିଁ ବୋଲି ହିଁ ଆମେ ସଂରକ୍ଷଣ ବିଲ୍ ଆଣୁଛେ।
କଥାଟି ସେଇଟା ନୁହେଁ,
ନାହିଁ, ନାଇଁ, ସେଇଟା ନାହିଁ ନୁହେଁ ଜିନିଷ।
ଓକେ।
ଦେଖନ୍ତୁ, ମହିଳାମାନଙ୍କ ପାଖରେ ସେଇଟା ଅଛି, ଗୋଟେ ଜିନିଷ ଥିବା ଆଉ ତାକୁ ବାସ୍ ସେଟା ଗୋଟେ ପ୍ଲାଟଫର୍ମ ଦରକାର ସେଟା ପ୍ରେଜେଣ୍ଟ କରିବା ପାଇଁ।
ହଁ। ଓକେ। ତାଙ୍କୁ ସୁଯୋଗ ମିଳିପାରୁନାହିଁ। ହଁ।
କଥାଟି ସେୟା ନୁହେଁ।
ତ ଯେତେବେଳେ କୁହା ହଉଛି ଯେ ମାନେ ଯୋଉଟା କଥା କହିଲେ ଆପଣ ଯେ ମହିଳାମାନେ ଏଇଟା କହିପାରୁନାହାନ୍ତି ବୋଲି ତାଙ୍କୁ ଆସୁନି କି,
ହଁ। ହଁ।
ନାଇଁ, କଥାଟି ସେୟା ନୁହେଁ।
ସେଠି ନାହିଁ ଜିନିଷ, ପ୍ଲାଟଫର୍ମ ଦରକାର। ଆମେ ଯୋଉ ୱିମେନ୍ ରିଜର୍ଭେସନ ବିଲ୍ କଥା କହୁଛୁ, ଆମେ କହୁନୁ ଯେ ୱିମେନ୍ ରିଜର୍ଭେସନ ବିଲ୍, ଆମେ କୋଉ ବି ଷ୍ଟେଟମେଣ୍ଟରେ କହିନୁ ୱିମେନ୍ ରିଜର୍ଭେସନ ବିଲ୍ ମାନେ କେବଳ ସେଇଟା ହିଁ ହେଉଛି women empowerment, not at all.
ନାଇଁ ନାଇଁ, ମୁଁ ଟିକେ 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 ଟିକେ
ସେଥିରେ ସ୍ୱାସ୍ଥ୍ୟ ଯାଉଛି, ଶିକ୍ଷା ଯାଉଛି, ସବୁ ଯାଉଛି, ମହିଳା ସଶକ୍ତିକରଣ ଆମେ ଗୋଟେ ଏମ୍ପାୱାରମେଣ୍ଟ କହୁଛୁ, ଅଲ୍ ଓଭର ସବୁ ଯାଉଛି। ଯୋଉଟା ମୁଁ ବାରମ୍ବାର ଏଇ ଚ୍ୟାନେଲରେ ବସିକି ବି କହିଛି, ଆକ୍ସେସ୍ ଆଉ କଣ୍ଟ୍ରୋଲ। ଆମେ ଯେତେବେଳେ ଡିସିଜନ ମେକିଂକୁ ଦେଉଛେ, ସେଇଟା ୱାନ୍ କାଇଣ୍ଡ ଅଫ ଏମ୍ପାୱାରମେଣ୍ଟ ନୁହଁ କି? ଏମ୍ପାୱାରମେଣ୍ଟର ଗୋଟେ ପକ୍ଷ ସେଇଟା ନୁହେଁ କି? ସେଇଟା ବି ଆମେ ଆକ୍ସେପ୍ଟ କରିବା। ଆମେ କହୁନୁ ଯେ ସେଇଟା ହିଁ କେବଳ ଏମ୍ପାୱାରମେଣ୍ଟ, ଖାଲି ଜଣକୁ ଏମପି କରିକି ପଠେଇ ଦିଅ, ସେ ମହିଳା ଏମ୍ପାୱାର ହେଇଗଲା କି ମହିଳା ଜାତି ଏମ୍ପାୱାର ହେଇଗଲେ, not at all, but it's a part of empowerment which is needed, ଦରକାର।
ଓକେ।
ଆମେ ଅମୃତକାଳ ମନଉଛେ 2023 ମସିହା, ଆମେ ମହିଳାମାନଙ୍କୁ ସେତିକି ସ୍କୋପ ତ ଦେବା ନା ନାହିଁ? ମହିଳାଙ୍କୁ ଆଗ ଏଇଟା ଦରକାର, ଆଗ ସ୍ୱାସ୍ଥ୍ୟ ଦରକାର, ସେବା ଦରକାର, ଆଗ ତାଙ୍କର କଥା କହିବା ଶିକ୍ଷା ଦରକାର, ତାପରେ ରିଜର୍ଭେସନ ବିଲ୍ ଆଣିବୁ,
ଟିକେ ଟିକେ
ଓକେ ଓକେ, ରଜନୀ
ଦିଅନ୍ତୁ।
ମୁଁ ଖାଲି ମୁଁ ବିଜୁ ଜନତା ଦଳ ମୁଖପାତ୍ରଙ୍କ ଦୁଇ ତିନିଟି କଥାକୁ ଉଚ୍ଚ ପ୍ରଶଂସା କରିବି।
ମହାନ୍ତି। ହଁ।
ପ୍ରଥମେ ସେ ଗୋଟିଏ ଭଲ କଥାଟିଏ କହିଛନ୍ତି, ଜଣକୁ ସ୍କୋପ୍ ଦେବା ଉଚିତ, ଯାହାଫଳରେ କି ସିଏ ତାର ନିଜର କାଲିବ୍ରି ବା ତାର ଯେଉଁ ସ୍କିଲ୍, ତାର ଯେଉଁ ଏଫିସିଏନ୍ସିକୁ ବଢ଼ାଇବ। ମୁଁ ସେଇ କଥାଟି ଜାଣିବା ପାଇଁ ଚାହୁଁଛି, 23 ବର୍ଷର ସରକାର, ଦୀର୍ଘ ଗୋଟିଏ ମାତ୍ର ଜଣେ ବ୍ୟକ୍ତି ମାତ୍ର ଚିଫ୍ ମିନିଷ୍ଟର, ଏବଂ ବିଜୁ ଜନତା ଦଳ ସବୁଠାରୁ 103, 104, 116, 117 ପର୍ଯ୍ୟନ୍ତ ସିଟ୍ ପାଉଛନ୍ତି। ରାଜ୍ୟର 49.9% ହେଉଛନ୍ତି ମହିଳା। ଆପଣ ଶୁଣିଲେ ଦୁଃଖ ପ୍ରକାଶ କରିବେ, ରାଜ୍ୟର ଅର୍ଦ୍ଧାଧିକ ମହିଳା, 70% ମହିଳାଙ୍କ ପାଖରେ ଅପପୁଷ୍ଟି, ରକ୍ତହୀନତା। ଏପରିକି 10ଟି ଜିଲ୍ଲାର 70% ଏବଂ ସେ ସମସ୍ତେ ହେଉଛନ୍ତି ଆଦିବାସୀ ଜିଲ୍ଲା। ସେ ଜିଲ୍ଲା ଗୁଡ଼ିକର ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା, ଆଇନ ଶୃଙ୍ଖଳା ପରିସ୍ଥିତି ମହିଳାମାନଙ୍କର ଅତ୍ୟନ୍ତ ଉତ୍କଟ। ଏବଂ ରାଜ୍ୟର ଯେଉଁ ପରିସ୍ଥିତି ମହିଳାମାନଙ୍କ କ୍ଷେତ୍ରରେ ଘଟୁଛି, ପ୍ରତିଦିନ 7 ଜଣ ମହିଳା, ତା ଭିତରୁ 3 ଜଣ ଅପ୍ରାପ୍ତ ବୟସ୍କା ଝିଅଙ୍କ ପ୍ରତି ଦୁଷ୍କର୍ମ ହେଉଛି ରାଜ୍ୟରେ। ଏବଂ ମାଇନର ଗାର୍ଲ ଯେଉଁମାନେ ବିଲୋ 18 ଇୟର୍ସ, ସେମାନଙ୍କ ଚାଲାଣ ହେଉଛି। କିନ୍ତୁ ଆପଣ ସଶକ୍ତ କେବଳ କହୁଛନ୍ତି ମହିଳା ସଂରକ୍ଷଣ ବିଲ୍କୁ ଆପଣ 22ଟା ରାଜ୍ୟକୁ ପଠେଇଲେ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ କଥା ହେଲେ। ନିଜ ରାଜ୍ୟର ଏଭଳି ସ୍ଥିତିକୁ 23 ବର୍ଷର ମୁଖ୍ୟମନ୍ତ୍ରୀ କୋଉ ମହିଳାଙ୍କୁ କିଭଳି ସଶକ୍ତ କରିବା ପାଇଁ ଚାହୁଁଛନ୍ତି? କେବଳ ଆପଣ ତାଙ୍କୁ ଆସେମ୍ବଲି ଆଉ ବିଧାନସଭା ପଠେଇଦେଲେ ମହିଳା ସଶକ୍ତ ହେଇଯିବେ କି ନା?
ସେଇଟା ସଶକ୍ତିକରଣର ଗୋଟେ ପାର୍ଟ ନୁହେଁ କି?
ମୁଁ ଟିକେ ଟିକେ ଆପଣଙ୍କୁ କହିବା ପାଇଁ, ମୁଁ କହିବା ପାଇଁ ଚାହୁଁଛି, ହଁ ନିଶ୍ଚିତ ଆପଣ ପରା 33% ପରା ଦେଉଛନ୍ତି ମହିଳା, ତାପରେ ମଧ୍ୟ ରାଜ୍ୟର ସ୍ଥିତି, ସେ ମହିଳାମାନେ କାହା ପାଇଁ କଥା ହଉଛନ୍ତି?
ହଁ ହଁ।
ସେ ମହିଳାମାନେ ପାଣ୍ଡିଆନକୁ ତାଙ୍କର ନେତା ବୋଲି ଭାବୁଛନ୍ତି।
ମୟୂରଗୀତା ମିଶ୍ର।
ଆରେ ଗୋଟେ ସରକାରୀ କର୍ମଚାରୀଟାକୁ ତାଙ୍କ ନେତା ବୋଲି ଭାବୁଛନ୍ତି।
ଓକେ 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 ଓକେ, ରଜନୀ ମହାନ୍ତି ଟିକେ, ରଜନୀ ମହାନ୍ତି ଟିକେ, ରଜନୀ ମହାନ୍ତି ଟିକେ, ମୟୂରଗୀତା ମିଶ୍ର।
ଏଇଭଳି ସଶକ୍ତ କରୁଛନ୍ତି ଆପଣ?
ମୁଁ କହିବି, ମହିଳା ରିଜର୍ଭେସନ ବିଲ୍ଟା ପାରିତ ହବା କଥା ଯୋଉ ଆମେ କହୁଛୁ, ଆପଣ ବାରମ୍ବାର ତାକୁ ଯୋଉ ଅନ୍ୟ ଇସ୍ୟୁ ସହିତ ମିଶାଉଛନ୍ତି, ମୋର ଗୋଟିଏ କ୍ୱେଶ୍ଚିନ୍,
ନାଇଁ ନାଇଁ, ମୁଁ ଖାଲି ଗୋଟିଏ କଥା
ଟିକେ
ଆପଣ ଏଗ୍ରି କରୁଛନ୍ତି ତ
କହୁଛି,
କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ମହିଳା ରିଜର୍ଭେସନ ବିଲ୍ ପାରିତ ହବା ଦରକାର?
ହଁ,
ନିଶ୍ଚିତ ହବା ଉଚିତ, ନିଶ୍ଚିତ ହବା ଉଚିତ।
ଆପଣ ଏଗ୍ରି କରୁଛନ୍ତି? ବାସ୍। ମୁଁ କହୁନି ଏଇଟା ଏମ୍ପାୱାରମେଣ୍ଟର ଗୋଟିଏ ଖାଲି ମହିଳା ରିଜର୍ଭେସନ ବିଲ୍ ହେଇଗଲେ ମହିଳା ଉନ୍ନତି ହେଇଯିବ।
ମୁଁ କହୁଛି 23 ବର୍ଷ କାଳ ଆପଣ ମହିଳାଙ୍କ ପାଇଁ କରୁଛନ୍ତି କଣ?
ମୁଁ ପଚାରୁଛି, ଏଇଟା ଗୋଟେ ପାର୍ଟ ତ ଆମର 23 ବର୍ଷ।
ନା କାହିଁକି ଡିଣ୍ଡିମ ପିଟୁଛନ୍ତି, ମିଛରେ
ଶୁଣନ୍ତୁ, ଆମେ ଡିଣ୍ଡିମ
ଟିକେ
ଆଡଭର୍ଟାଇଜମେଣ୍ଟ କାହିଁକି କରୁଛନ୍ତି?
ପିଟୁନୁ।
ଓକେ ଓକେ, ଟିକେ କହିବାକୁ ଦିଅନ୍ତୁ। ହଁ
ଆମର ସରକାର 23 ବର୍ଷ ହେଲା, ଆପଣ ବହୁ ବର୍ଷ ଧରି ଭାରତକୁ ଶାସନ କରିଥିଲେ।
ଆରେ 23 ଭାରତକୁ ଶାସନ କରୁଛି।
ଆପଣ କଣ କରିଥିଲେ ମାନଙ୍କ ପାଇଁ?
ହଁ,
ଶୁଣନ୍ତୁ ଆପଣ, ମୁଁ ଆପଣ
ଆପଣଙ୍କ ସରକାର ବହୁ ବର୍ଷ କାଳ ଓଡିଶାରେ ଥିଲା।
ଓକେ, ଟିକେ ଟିକେ
ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାଁ କଣ?
ଗୋଟେ ମିନିଟ୍,
ଟିକେ ରଜନା, ଟିକେ କୁହନ୍ତୁ, କହିବାକୁ ଦିଅନ୍ତୁ।
ପ୍ରଥମ ମହିଳା
ମୁଁ କହୁଛି ଏଠି
ଟିକେ ଟିକେ ରଜନା, ଟିକେ
କଲେଜ କମିଶନ କିଏ
ଶୁଣନ୍ତୁ,
ଟିକେ ରଜନା,
କରିଛି?
ଦେଖନ୍ତୁ, ଏଠି ମୁଁ ଜିକେ
ଟିକେ ଟିକେ କହିବାକୁ ଦିଅନ୍ତୁ। ଓକେ ଓକେ, କହିବାକୁ
ମହିଳାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ,
ରଜନୀ ଭାଇ ଶୁଣନ୍ତୁ,
ଦିଅନ୍ତୁ।
ପରିମଳ ବ୍ୟବସ୍ଥାର ଉପରକୁ କିଏ ଆଣିଛି?
ଏଠି ମୁଁ ଜିକେ ଟେଷ୍ଟ ଦବାକୁ ଆସିନି ପ୍ରଥମ ମହିଳା ରାଷ୍ଟ୍ରପତି କିଏ ବୋଲି।
ଓକେ ରଜନା, ଟିକେ ରୁହନ୍ତୁ। ଓକେ ରଜନା, ଟିକେ ରୁହନ୍ତୁ। ହଁ madam କୁହନ୍ତୁ।
ଦ ପଏଣ୍ଟ is, ଆପଣ ଏତେ ବର୍ଷ କାଳ ଯେତେବେଳେ ରାଜ୍ୟରେ ଆପଣଙ୍କ ସରକାର ବି ଥିଲା, ଆପଣ ମାନେ କଣ କରିଥିଲେ ମହିଳାଙ୍କ ପାଇଁ?
ହଁ,
ଭଲ କଥା, ମୁଁ ଆପଣଙ୍କୁ କହିବି, ଆପଣଙ୍କୁ କହିବି।
ଆଜି ଆପଣ କ୍ୱେଶ୍ଚିନ୍ କରୁଛନ୍ତି ମହିଳାଙ୍କ କଥା। ଆପଣ ଏସଏଚଜିସ୍ କୁ ଦେଖନ୍ତୁ, ଆମର ନେକ୍ସଟ ଏସଏଚଜିସ୍ ଟୁ ଏସଏମଇସ୍ କିଛି ଉନ୍ନତି ହଉନି।
ହଁ, କିଛି ହେଇନି, କିଛି ହେଇନି।
ବିଏସ୍ କି ଆପଣ ଯାଇକି ନା, ଆପଣ ଗୋଟେ କାମ କରନ୍ତୁ।
କିଛି ହେଇଥିଲେ ଯଦି ଆପଣଙ୍କୁ, ଶୁଣନ୍ତୁ, ଆପଣ ମୋର ସାନ ଭଉଣୀ ହେବେ,
ଓକେ ଓକେ ଓକେ, ନାଇଁ ଟିକେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ନାଇଁ ନାଇଁ
ଶୁଣନ୍ତୁ,
ହଁ,
ନାଇଁ, ସାନ ଭଉଣୀ ବଡ
ଆଜି ଯଦି ଫୁଡ
ଓକେ
ଭାଇଠି ନାହିଁ।
ଫର ସିକ୍ୟୁରିଟି, ଶୁଣନ୍ତୁ,
ଓକେ, ହଁ,
ନାଇଁ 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 ନାଇଁ, ଆପଣ ଶୁଣନ୍ତୁ,
ରାଇଟ୍ ଟୁ ଫୁଡ ଯଦି ବନ୍ଦ ହେଇଯିବ ଚାଉଳ,
ମୁଁ ଫେରିବି।
ଆପଣ ଶୁଣନ୍ତୁ,
ବହୁ ପରିବାରଙ୍କ ଘରେ ଚୁଲି
ସୁଦର୍ଶନ ଛୋଟରାୟ, ସୁଦର୍ଶନ ଛୋଟରାୟ।
ଏସଏଚଜିସ୍ କୁ ଯାଇକି ମହିଳାମାନଙ୍କୁ
ଜଳିବନି।
ଓକେ, ହଁ,
ପଚାରନ୍ତୁ।
ନା, ସେ ମହିଳା କହିସାରିଛନ୍ତି, ସେ ମହିଳା କହୁଛନ୍ତି ଆମକୁ ଡକାଯାଇଛି, ଆମେ ଆଇଛୁ, 200 ଟଙ୍କା ଦେଇଛନ୍ତି,
ଶୁଣନ୍ତୁ, ହଁ, ଆପଣ ନାଇଁ, ଆପଣ ମହିଳାଙ୍କୁ ଯାଇ ପଚାରନ୍ତୁ, ବିଏସକେୱାଇ ର ଦେଖନ୍ତୁ।
ଓକେ, ସୁଦର୍ଶନ ଛୋଟରାୟ,
ଖାଇବାକୁ ଦେଇଛନ୍ତି। ଏଇଟା ଏସଏସଜି?
ଆପଣ
ସୁଦର୍ଶନ ଛୋଟରାୟ।
ଆକୁ ହିଁ କହୁଛନ୍ତି ମହିଳାଙ୍କର ବିକାଶ?
ତାହେଲେ ସେ 200 ଟଙ୍କା ଏସଏଚଜି, ଆପଣ ବୋଧେ ଏସଏଚଜି ମାନଙ୍କ ପାଖକୁ
ଓକେ,
ୟାକୁ କହୁଛନ୍ତି
ଯାଇନାହାନ୍ତି
ଟିକେ ଟିକେ ରଜନା,
ମହିଳାଙ୍କର ବିକାଶ?
ଯୋଉମାନେ ଆଜିକା ଡେଟ୍ରେ
ଟିକେ।
ନା ନା, ମୁଁ ତାକୁ ଗ୍ରହଣ କରିବିନି।
ମିଶନ ଶକ୍ତି କ୍ୟାଫେ। ଆପଣ ଗ୍ରହଣ କରିବା ପଡିନି,
ଆପଣଙ୍କର ମହିଳାମାନଙ୍କର ପର କାପିଟା ଇନକମ କେତେ?
ଓକେ
ଲୋକ ଗ୍ରହଣ କରୁଛନ୍ତି ନା ନାହିଁ?
ଆମ ଓଡ଼ିଶାର ମହିଳାମାନଙ୍କର ପର କାପିଟା ଇନକମ କେତେ?
ଆପଣ କଣ ଗ୍ରହଣ କରିବେ, ଆମେ କଣ ଗ୍ରହଣ କରିବୁ, ସେଇଟା ମ୍ୟାଟର କରେନି।
ଗ୍ରସ୍ ସେଭିଙ୍ଗସ କେତେ?
ଓକେ,
ତାଙ୍କର ଲାଇଫ ଏକ୍ସପେକ୍ଟାନ୍ସି କେତେ?
ଲୋକ ଗ୍ରହଣ କରୁଛନ୍ତି ନା ନାହିଁ, ଆପଣ ମହିଳାଙ୍କୁ ଯାଇକି ପଚାରନ୍ତୁ।
ତାଙ୍କର କାହିଁକି ରକ୍ତହୀନତାର ଶିକାର ହଉଛନ୍ତି?
ଶୁଣନ୍ତୁ,
ରଜନା, ଟିକେ ଟିକେ
ଅପପୁଷ୍ଟିର କାହିଁକି ହଉଛନ୍ତି?
ମହିଳାଙ୍କୁ ଯାଇକି ପଚାରନ୍ତୁ,
ଟିକେ କହିବାକୁ ଦିଅନ୍ତୁ।
ମେଟରନାଲ ମୋର୍ଟାଲିଟି ରେଟ୍
ମହିଳାଙ୍କୁ ଯାଇକି
ଓକେ
କାହିଁକି ଅଧିକ?
ପଚାରନ୍ତୁ,
ରଜନା, ଟିକେ କହିବାକୁ ଦିଅନ୍ତୁ।
ୟାର ଉତ୍ତର ରଖନ୍ତୁ।
ମହିଳା ମାନଙ୍କର ଭିଡିଓ ଆଣନ୍ତୁ, ନିଜେ ଅପଲୋଡ କରନ୍ତୁ, ମହିଳାଙ୍କୁ
ଓକେ ଓକେ, ଟିକେ
ଶୁଣନ୍ତୁ,
ଯାଇକି ପଚାରନ୍ତୁ।
ରଜନା, ଟିକେ ରୁହନ୍ତୁ, ଟିକେ।
କଥା ବୁଝନ୍ତୁ, ଗପ କହିଲେ କିଛି ଲାଭ ନାହିଁ।
ଆମେ ବୁଝୁଛୁ ଗପ, ଆମେ ଗପ କହୁନୁ, ଗପ ଆପଣ କହୁଛନ୍ତି ବୋଲି
ସୁଦର୍ଶନ ଛୋଟରାୟ,
ମୁଁ ଜାଣିଛି, ଜାଣିଛି, ଜାଣିଛି,
ଲୋକ ଗପ ଶୁଣେଇକି ଆପଣଙ୍କୁ ବିଦା
ସୁଦର୍ଶନ ଛୋଟରାୟ, ବାସ୍ତବରେ
ଜାଣିଛି। ବିଜୁ
କରିଦଉଛନ୍ତି।
ମହିଳାମାନଙ୍କର ଯୋଉ କଥା କହୁଛନ୍ତି ରଜନୀ ମହାନ୍ତି, ବାସ୍ତବରେ ବିକାଶ କେତେ ହେଇପାରିଛି ରାଜ୍ୟରେ?
ଜନତା ଦଳ ଗୋଟେ ପ୍ରଚାର ପ୍ରସାର ଦଳ ପ୍ରଚାର କରିକି ନିଜର ବ୍ୟବସ୍ଥା ଚଲେଇବା।
ଆପଣ ଗପ କହୁଛନ୍ତି ବୋଲି ଲୋକ ଆପଣଙ୍କୁ ଗପ ଶୁଣେଇକି ବିଦା
ଓକେ
ଦୋକାନ ଚଲାଉଛନ୍ତି, ଦୋକାନ ବନ୍ଦ ହବ।
କରିଦଉଛନ୍ତି।
ଓକେ
ଶୁଣନ୍ତୁ, ଆପଣଙ୍କ ଦୋକାନ ବନ୍ଦ ହେଇ ସାରିଲାଣି, ଆପଣ ଆମକୁ କଣ କହୁଛନ୍ତି?
ଏବେ ଆପଣଙ୍କ ଦୋକାନର ମାଲିକ କିଏ?
ଓକେ, ରଜନୀ ଟିକେ ରୁହନ୍ତୁ।
ଆମର ଦୋକାନ,
ସୁଦର୍ଶନ ଛୋଟରାୟ,
ଆପଣଙ୍କ ଦୋକାନର
ଆପଣଙ୍କ ଦୋକାନ ବନ୍ଦ ହେଇ
ସୁଦର୍ଶନ ଛୋଟରାୟ,
ମାଲିକ କିଏ?
ସାରିଲାଣି, ନିଜ ଦୋକାନ
ଗରାଖ କିଏ କହିଲେ?
ସୁଦର୍ଶନ ଛୋଟରାୟ।
ଶୁଣନ୍ତୁ।
ଓକେ ଓକେ
ଆପଣ ଦୋକାନ କଥା ବୁଝନ୍ତୁ,
ଆପଣ ତାମିଲିଆନକୁ ବିକି ଦେଇଦେଲେ ଦୋକାନ।
ଓକେ, ରଜନୀ ଟିକେ ଟିକେ।
ଅନ୍ୟ ଜିନିଷକୁ ଦେଖନ୍ତୁନି, ଆଗ ନିଜ ଘର ସମ୍ଭାଳ।
ଟିକେ ଦୋକାନ ବନ୍ଦ ହବ,
ଶୁଣନ୍ତୁ,
ଓକେ ରଜନୀ ଟିକେ।
ଆପଣମାନେ କଣ କରିବେ ଚିନ୍ତା କରନ୍ତୁ।
ଆପଣ ନିଜ ଘର ସମ୍ଭାଳନ୍ତୁ, ତାପରେ
ଆଚ୍ଛା,
ସୁଦର୍ଶନ ଛୋଟରାୟ।
ଅନ୍ୟ ଦଳକୁ ଯିବେ। ନିଜ ଘର ସମ୍ଭାଳିବାକୁ ଯୋଗ୍ୟତା ନାହିଁ ଆପଣ ମାନଙ୍କର।
ଗୋଟିଏ କଥା ହଉଛି, ମହିଳା ରିଜର୍ଭେସନ ବିଲ୍ କଥା ଆଲୋଚନା କଲା, ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି କୋଉ ଭଳି ହେବ ସବୁ କଥା ଅଛି।
ହଁ ହଁ
ୟେସ୍
ଶିକ୍ଷା, ସ୍ୱାସ୍ଥ୍ୟ, ସାଂସ୍କୃତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ କେତେ ଅନଗ୍ରସର ବା ପଛରେ ଅଛନ୍ତି, ଭାରତ ବର୍ଷ ସାରା ଏଇଟା ଚର୍ଚ୍ଚା ହଉଛି।
ହଁ
ପାର୍ଲାମେଣ୍ଟରେ ଯୋଉ ଜେପିସି ରିପୋର୍ଟ ହେଇଥିଲା ମହିଳା ବିଲ୍ ଉପରେ, ସେ ଆହୁରି କ୍ଲିୟର ଦେଇଛନ୍ତି ଯେ ଆହୁରି କ'ଣ ସ୍ପେସିଫିକ କ'ଣ ହେଇପାରିବ।
ୟେସ୍,
କଥାଟା ହଉଛି ଯେ ଆଜିର ଦିନରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମହିଳାମାନଙ୍କୁ ଯଦି 1/3 ଦିଆଯାଏ ରିଜର୍ଭେସନ, ସେମାନେ ଡିସିସନ ମେକିଂରେ ଅଂଶଗ୍ରହଣ,
ହୁଁ
ପ୍ରୋସେସରେ
ହୁଁ
ସେମାନେ ଯୋଉ ନିଷ୍ପତ୍ତି ନିଆହଉଛି, ପଲିସି ନିଷ୍ପତ୍ତି ନିଆହଉଛି ପାର୍ଲାମେଣ୍ଟରେ ହଉ କି ବିଧାନସଭାରେ, ଗୋଟେ ମେଜର ମହିଳାମାନଙ୍କର ଓପିନିଅନ ରହିବ।
ହଁ
ଗୁଡ଼ାଏ କଥାକୁ ଆମେ ଅଣଦେଖା କରିଦେଉଛୁ। ଏବେ ରହୁନି ବୋଲି ଆମେ କହିପାରିବାନି, ଏବେ ବି ଆଲୋଚନା ହେଉଛି, ଏବେ ବି ଦଳ ହିସାବରେ ଇଭେନ୍ ବିଜେଡି ଗତ ନିର୍ବାଚନରେ ଯେଉଁଭଳି 33%, ଅଲମୋଷ୍ଟ 30% ମହିଳାକୁ ସିଟ୍ ଦେଲା, ସେଇ କଥା କଂଗ୍ରେସ ଯଦି ବିଜେପି କରିପାରିଥାନ୍ତେ ତାହେଲେ ବି ଗୋଟେ ରାସ୍ତା ଖୋଲିଥାନ୍ତା।
ହଁ ହୁଁ ହଁ,
ଏଇଟା ପ୍ରଥମେ ଯେତେବେଳେ 96ରେ ଇଣ୍ଟ୍ରୋଡ୍ୟୁସ୍ ହେଲା, ଏଇ କଥା ବି ସେଥିରେ ଆସିଛି ଯେ ଦଳ ଲେବଲରେ କାର୍ଯ୍ୟକାରୀ କରିବା ଉଚିତ କି।
କାର୍ଯ୍ୟକାରୀ କରାଯାଉ, କିନ୍ତୁ କଲେ ନାହିଁ କେହି।
This would be the first step towards women reservation bill.
କିଏ କଲା କାର୍ଯ୍ୟକାରୀ?
ସେଇ କଥା ଏବେ ବିଜେଡି କଲା ଓଡ଼ିଶାରେ ଗତ 2019।
ହଁ, କଂଗ୍ରେସ କାହିଁ କରିପାରିନଥିଲା?
ସେ ତ କଂଗ୍ରେସ ବିଜେପି କି ପଚାରିବା ଦରକାର, ସେମାନେ କାହିଁକି ଦଳ ଲେବଲରେ କଲେନି, କରିବା କାହିଁକି
ହଁ ହଁ
ନା, ମୁଁ ୟାର ଉତ୍ତର ରଖିଦେବି।
ଉଚିତ କି ନାହିଁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା।
ହଁ ହଁ, ଓକେ, ହଁ,
ଦ୍ୱିତୀୟ କଥାଟା ହଉଛି, ଶୁଣନ୍ତୁ, ଭାରତ ବର୍ଷରେ ମହିଳାମାନେ ଆଜିର ଦିନରେ ଦେଖିଲେ ସାଇଣ୍ଟିଷ୍ଟ ଅଛନ୍ତି, ଇଭେନ୍ ପ୍ରତିଭା ଦେବୀ, ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରିକି ନନ୍ଦିନୀ ଶତପଥୀ, ପ୍ରତିଭା, ନଜମା ହେପତୁଲ୍ଲା, ମୀରା କୁମାର, ସୁଷମା
ନଜମା ହେପତୁଲ୍ଲାଙ୍କ ଠାରୁ ଆରମ୍ଭ କରିକି ଆପଣ ହ୍ୟୁମାନ ଆମ୍ବାସଡର ମୀରା କୁମାର,
ଓକେ ଓକେ
ସ୍ୱରାଜ,
ସବୁ
ଓକେ,
ସବୁ ଏମାନେ, ନା ନା,
ୱିମେନ୍ ଆଇଏଏସ୍ ଅଫିସର ପାଖରୁ ଟେକ୍ନୋକ୍ରାଟ, ସାଇଣ୍ଟିଷ୍ଟ,
ହଁ, ଟିକେ ଟିକେ ଟିକେ, ହଁ
ଏମାନେ ବି
ଡକ୍ଟର
ହଁ,
ଆସିଛନ୍ତି, ଏମାନେ
ସବୁ କଂଗ୍ରେସ ସୃଷ୍ଟି କରିଛି।
ଓକେ,
ଏ ସମାଜରୁ ବି ଏମାନେ ବାହାରିକି ଆସିଛନ୍ତି, ସେମାନେ କମ ସଂଘର୍ଷ କରିନାହାନ୍ତି, ସେଇଟା ବି ଭୁଲିଯିବା କଥା ନୁହେଁ।
ହଁ ହଁ ହଁ,
ତାଙ୍କୁ କଂଗ୍ରେସ ଏମିତି ଓପନଲି ଦେଇଦେଲାନି ତମେ ଯାଅ, କି ବିଜେପି ସୁଷମା ସ୍ୱରାଜଙ୍କୁ ଦେଇଦେଇନି।
ଆଜ୍ଞା ଶୁଣନ୍ତୁ, ୱିମେନ୍ ନା ଶୁଣନ୍ତୁ, ମହିଳା କଲେଜ କରିବା, ମହିଳା ସ୍କୁଲ
କଥାଟା ହଉଛି
କିନ୍ତୁ କଂଗ୍ରେସ ଗୁରୁତ୍ୱ ଦେଇନଥିଲା,
କରିବା, ଏସବୁ କରିବା ଯୋଗୁଁ ତ ଆଜି ଆସିଲେ।
କିନ୍ତୁ କଂଗ୍ରେସ ଗୁରୁତ୍ୱ ଦେଇନଥିଲା।
ତାକୁ କାହିଁକି ଆପଣ କରୁନାହାନ୍ତି?
ରଜନୀ, ମୂଳ କଥା ହଉଛି ଭାରତରେ ଯୋଉ ପୁରୁଷ ପ୍ରଧାନ ସମାଜ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଅଛି, ଯୋଉ ସାମନ୍ତବାଦୀ, ଆମେ ଭାରତର ସୋସାଇଟି କହୁଛୁ ସେମି ଫ୍ୟୁଡାଲ, ମାନେ
ହଁ ହଁ ହଁ
ଫ୍ୟୁଡାଲ
ଅର୍ଦ୍ଧ ସାମନ୍ତବାଦୀ ସଂସ୍କୃତି ଏବେ ବି ଅଛି ଆମ ପାଖରେ।
ହଁ,
ଆମ ବି ଏବେ ବି ପୁରୁଷ ପ୍ରଧାନ ସମାଜ ଅଛି।
ଏବେ ବି ମହିଳାମାନେ ଡୋମିନେଣ୍ଟ ହଉଛନ୍ତି, ଇଭେନ୍ ପଲିଟିକାଲ ପାର୍ଟିରେ, ଇଭେନ୍ ବିଧାନସଭାରେ, ଇଭେନ୍ ପାର୍ଲାମେଣ୍ଟରେ।
ଓକେ
ତାହେଲେ ବିଜେଡିରେ ହଉଛନ୍ତି ନା ନାଇଁ?
କେତେ ଜଣ ପାର୍ଲାମେଣ୍ଟ, ନାଇଁ ନାଇଁ,
ନା ନା, ଟିକେ ଟିକେ ଟିକେ, ବିଜେଡିରେ ହଉଛନ୍ତି ତ?
ଓକେ
ଇନକ୍ଲୁଡିଂ ବିଜେପି।
ବିଜେଡିରେ ହଉଛନ୍ତି କି ନାଇଁ?
ମୁଁ କହୁଛି ସବୁ ଦଳରେ।
ତାହେଲେ ତାଙ୍କର ମୁଖ୍ୟମନ୍ତ୍ରୀ ବୋଲି ସେ କାହାକୁ ମାନୁଛନ୍ତି?
ମୁଁ ଏଇଥିପାଇଁ ରଜନୀ, ମୁଁ
ଓକେ ଓକେ ଓକେ
ଟିକେ କହିଦଉନାହାନ୍ତି
ଏଇଥିପାଇଁ କହୁଛି।
ନା, ମୁଁ ଯିବା ଯିବା।
ଆପଣ।
ନିଜ ଦଳର ଚିନ୍ତା ନାହିଁ, ନିଜ ଦଳ ପଛେ ଗୋଟେ ରିଜର୍ଭେସନ ଦେଲା
ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ବୋଲି ସେମାନେ କାହାକୁ କହୁଛନ୍ତି?
ଟିକେ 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 ଟିକେ।
ମହିଳାଙ୍କୁ,
ରଜନୀ,
ଓକେ
ତାଙ୍କର ଅନ୍ୟ
ଏଇ ପ୍ରକାର
ଓକେ ଓକେ।
ଦଳ ପଛେ ବହୁତ ଚିନ୍ତା।
ରଜନୀ, ରଜନୀ, ମୋର
ଚାଲିଛି ସେ ଦଳରେ।
ବହୁତ ଭଲ।
ହଁ ହଁ।
ଏଇଠୁ ଆପଣ ଭାବନ୍ତୁ।
ଆପଣଙ୍କ ଫୋକସ ସବୁବେଳେ
ଓକେ ଓକେ।
ରଜନୀ,
ବିଜେଡିରେ କଣ ହଉଛି, ବିଜେଡିରେ କଣ ହବ, କଂଗ୍ରେସ ସେଥିପାଇଁ ପୁରା ଲୁପ୍ତ ହେଇଗଲାଣି।
ହଁ
ନିଜ ଦଳ କଥା
ମୋ କଥାଟା ଥିଲା,
ହଁ,
ଭାବନ୍ତୁ। ଆପଣ ଦେଲେ କି 2019ରେ ବିଜେଡିରେ
ନାଇଁ ନାଇଁ, ଟିକେ ଶୁଣନ୍ତୁ,
ମୋ କଥାଟା ଥିଲା,
କଣ ହଉଛି,
ଆମେ ଦେଇଛୁ ନା,
ମୋ
କଂଗ୍ରେସ କଥା ଭାବୁନାହାନ୍ତି।
ହଁ, ଆପଣ ଦେଇନାହାନ୍ତି,
ଆମେ ଦେଇଛୁ, ଯାହାଙ୍କୁ ଦେଇଛୁ ସଶକ୍ତ
ଆପଣ ଯାହା ଦରକାର ସେଇଟା କରନ୍ତୁ।
ଆପଣ ଆରମ୍ଭରୁ ଦେଇନାହାନ୍ତି, ଆପଣ ଆରମ୍ଭରୁ
ଆମେ ଦେଇଛୁ। ଶୁଣନ୍ତୁ,
ଆମର
ଦେଇନାହାନ୍ତି ରଜନୀ।
ଆପଣ ବୁଝିନାହାନ୍ତି,
ମୂଳ କଥାଟା ଅଛି
ହଁ, ସୁଦର୍ଶନ ଛୋଟରାୟ।
ୱିମେନ ରିଜର୍ଭେସନ
ଯେ
ଓକେ ଓକେ।
ବିଲ୍ ଆମେ ପୁରା ଆଣିଥିଲୁ।
ପାର୍ଲାମେଣ୍ଟ ବିଧାନସଭାରେ ଯୋଉ ଡିବେଟ ଚାଲୁଛି, ଡିବେଟରେ ଆମେ କେତେ ମହିଳାଙ୍କୁ ଆଲାଉ କରୁଛୁ ଆମ ଦଳ ହିସାବରେ ଆଲୋଚନାରେ ଭାଗ ନେବା ପାଇଁ।
ଟିକେ। ହଁ ହଁ, ପାର୍ଟିସିପେଟ୍ କରିବା ପାଇଁ। ହଁ
ତେଣୁ ସେଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ହଉଛି, କେବଳ ମହିଳାମାନଙ୍କୁ ଯାହା ସମସ୍ତେ କହିଲେ ଓମେନ୍ ରିଜର୍ଭେସନ ବିଲ୍ ଦେଇଦେଲେ ମହିଳାମାନେ ଭାରତର ସଶକ୍ତିକରଣ ହେଇଯିବନି।
ହଁ
କଥାଟା ହଉଛି ସେମାନଙ୍କୁ ଶିକ୍ଷାରେ ଆଗକୁ ଆଣିବାକୁ ପଡ଼ିବ, ସାଂସ୍କୃତିକ ସାମାଜିକ କ୍ଷେତ୍ରରେ ଆଗକୁ ଆଣିବାକୁ ପଡ଼ିବ, ତାଙ୍କୁ ନେତୃତ୍ୱ ଦେବାକୁ ପଡ଼ିବ।
ଭେରି ଗୁଡ।
ହୁଁ
ଆଜି ଇସ୍ରୋରେ ସାଇଣ୍ଟିଷ୍ଟ, ମହିଳା ସାଇଣ୍ଟିଷ୍ଟ ଯଦି ସ୍ପିଚ ଦଉଛି, ଆମେ କେତେ ଗର୍ବ ଲାଗୁଛି ଯେ ଜଣେ ମହିଳା ସାଇଣ୍ଟିଷ୍ଟ ଏଥିରେ ଇନଭଲ୍ଭ ବୋଲି।
ବହୁତ। ହଁ, ୟେସ୍।
ହଁ
ଆମର ଯିଏ ଆମର ଚନ୍ଦ୍ର ମଙ୍ଗଳକୁ ଯାଇଥିଲେ କି ଯେଉଁମାନେ ମାନେ ଇନଭଲ୍ଭ ଅଛନ୍ତି ସବୁ କ୍ଷେତ୍ରରେ,
କଳ୍ପନା ଚାୱଲା କଥା କୁହନ୍ତୁ।
ହଁ
ମହିଳାମାନେ ଆଜି ମିଲିଟାରୀରେ ଫ୍ରଣ୍ଟ ଇଏରେ ରହୁଛନ୍ତି, ବର୍ଡରରେ ଫ୍ରଣ୍ଟରେ ବର୍ଡର ଜଗୁଛନ୍ତି।
ହଁ। ଯଦି ବ୍ୟବସ୍ଥା ସେବେଠାରୁ ହେଇଥାନ୍ତା, ତାହେଲେ ଆଜି ଗୋଟେ ଜାଗାରେ ଆମେ ପହଞ୍ଚି, ଯେବେଠୁ ଏ ବିଲ୍ ଆସିଲାଣି
ନା ଶୁଣନ୍ତୁ ସୁଧାଂଶୁ, ବ୍ୟବସ୍ଥା କେବେ ଆଗରୁ କୋଉଟା ଆମେ ଯୋଉ ଭାବୁଛେ ଏଇଟା ନା ନା, ଏଇଟା ନା ନାଇଁ ସୁଧାଂଶୁ, ଏଥିପାଇଁ ଗୋଟେ ଦଳ ଦାୟୀ ନାହିଁ, ଗୋଟେ ସମାଜ ଦାୟୀ ନାହିଁ।
ନାଇଁ, ଯୋଉ ହିସାବରେ ବିଜେଡି ବର୍ତ୍ତମାନ ଆପଣ କହୁଛନ୍ତି ସଂରକ୍ଷଣ ଦେଇଛି ବିଜେଡି। ଓକେ। ହଁ।
ଏଇଟା ଗୋଟେ ଇଭଲ୍ୟୁସନାରୀ ପ୍ରୋସେସ।
ଓକେ।
ଗୋଟେ ମଣିଷ ଯେତେବେଳୁ ମଣିଷ ସମାଜ ଆସିଲା, ମଣିଷ ଜାତି ଆସିଲା, ଗୋଟେ ଆସ୍ତେ ଆସ୍ତେ ମଣିଷ ନିଅଣ୍ଡରଟାଲରୁ ମଣିଷ ହେଲା।
ହଁ, ନାଇଁ, ବର୍ତ୍ତମାନ ଯାହା ଆମେ କହୁଛେ, ହଁ
ଟିକେ କଥାଟା ହଉଛି ଯେ ଏଥିରେ ଗୋଟିଏ ଦଳ କି ଗୋଟେ ସରକାରକୁ ଦାୟୀ କରିପାରିବାନି।
ହଁ।
ଗୋଟେ ଇଭଲ୍ୟୁସନ ଭିତରେ ଆସିଛି, ଆସ୍ତେ ସମାଜ ପରିବର୍ତ୍ତନ ହଉଛି, ନୂଆ ଟେକ୍ନୋଲୋଜି ଆସୁଛି।
ଓକେ। ନା ନା, ସେବେଠାରୁ ଯୋଉ ପ୍ରଥା ବିଜେଡି କଲା, ଯୋଉ ହିସାବରେ ବିଜେଡି ସଂରକ୍ଷଣ ଦେଇ ଚାଲିଲା, ଯେବେଠାରୁ ଏ ବିଲ୍ ଆସିଲାଣି ପାର୍ଲାମେଣ୍ଟ, 2010 ମସିହା କଥା କହିଲେ ବା ଯେବେଠୁ ଇଣ୍ଟ୍ରୋଡ୍ୟୁସ୍ ହେଲାଣି, ସେବେଠୁ ଯଦି ସେଇ ଦଳମାନେ ତାକୁ ସେଇ ହିସାବରେ କାର୍ଯ୍ୟକାରୀ କରିଥାନ୍ତେ, ତାହେଲେ ଆଜି ଗୋଟେ ଲେବୁଲ କେବେ ପହଞ୍ଚି ପାରିଥାନ୍ତେ।
ଏକ୍ଜାକ୍ଟଲି, ମୁଁ ମୋର ପଏଣ୍ଟଟା ସେୟା। 1996 ଯଦି ବେସ୍ ଇୟର ଧରିବେ, ସେବୁଠୁ ଯଦି ସବୁ ରାଜନୈତିକ ଦଳ ନିଜ ଦଳ ଭିତରେ ମହିଳାମାନଙ୍କୁ ସେତିକି ରିଜର୍ଭେସନ ଦେଇଥାନ୍ତେ, ତାହେଲେ ରାସ୍ତା ଖୋଲି ଯାଇଥାନ୍ତା, କେବେଠୁ ପାସ୍ ହେଇଯାଇଥାନ୍ତା।
ହଁ ହଁ ହଁ। ଇଏ କେବଳ ଲୋକ ଦେଖାଣିଆ ଭାବରେ ବିଲ୍ ନେଲେ, କଂଗ୍ରେସ ମଧ୍ୟ।
ନା ନାଇଁ, ଲୋକ ଦେଖାଣିଆ ନାହିଁ, ଆନ୍ତରିକତା ଅଛି।
ଓକେ, କାହିଁ ତା ଦଳରେ କାହିଁ କାର୍ଯ୍ୟକାରୀ ହେଲାନି?
କଂଗ୍ରେସ ଗଭର୍ଣ୍ଣମେଣ୍ଟ ପାସ୍ କଲା। ନା ନାଇଁ, ସେଇଟା ତ ମୁଁ କହୁଛି।
ଗୋଟେ
ହଁ,
ଏବେ
ଟିକେ ଖାଲି ମୁଁ ଟିକେ କହିଦେବା ପାଇଁ ଟିକେ
ଦଳରେ କାହିଁ କାର୍ଯ୍ୟକାରୀ ହେଲାନି?
ଏନଡିଏ ଗଭର୍ଣ୍ଣମେଣ୍ଟ ବି ଚାରିଥର ଆଣିଥିଲା, ଏନଡିଏ ଗଭର୍ଣ୍ଣମେଣ୍ଟ ବି
ଟିକେ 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 ଟିକେ। ନାଇଁ ନାଇଁ ନାଇଁ,
ହଁ, ରଜନୀ ମହାନ୍ତି, ରଜନୀ ମହାନ୍ତି।
ଚାରିଥର ଆଣିଥିଲା।
ସାମ୍ବାଦିକର ବଡ ପ୍ରଶ୍ନଟି, ଦଳରେ କାହିଁ କାର୍ଯ୍ୟକାରୀ ନାଇଁ?
ହଁ, ଦଳରେ କାହିଁ କାର୍ଯ୍ୟକାରୀ ହେଲାନି?
ହଁ, ସେଇଟା କୁହନ୍ତୁ।
ହଁ
କଂଗ୍ରେସ ଦଳରେ ବହୁତ କାର୍ଯ୍ୟକାରୀ ହେଇଛି। ଆପଣମାନଙ୍କୁ ମୁଁ ଟିକେ କହିଦେବା ପାଇଁ ଚାହେଁ, ସୁଶୀଳା ତିରିଆ, ସରସ୍ୱତୀ ହେମ୍ବ୍ରମ, ବିଜୟଲକ୍ଷ୍ମୀ ସାହୁ, ଆପଣ ଏମାନଙ୍କ ନାଁ ଶୁଣିଲେ ଥରହର ଲାଗିବ।
ହଁ ହଁ।
ପାର୍ଲାମେଣ୍ଟରେ ଡିବେଟ୍ ଆଣ୍ଡ ଡିସ୍କସନ ପଚାରନ୍ତୁ କିଭଳି। ମୁଁ ସେଇଭଳି କହିବି।
ସେ କଥା ମୟୂରଗୀତା ମିଶ୍ର କହୁଛି, ସେମାନେ ନିଜ ଇଚ୍ଛାରେ, ସେମାନେ ନିଜ ବଳରେ ଆସିଛନ୍ତି।
ଟିକେ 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 ରୁହନ୍ତୁ, ଓ ଟିକେ ଶୁଣନ୍ତୁ, ଆହୁରି ଆହୁରି ଟିକେ ରୁହନ୍ତୁ।
ଆପଣ ସଂରକ୍ଷଣ କୋଉ ଦେଇଥିଲେ?
ଜୟନ୍ତୀ ପଟ୍ଟନାୟକ, ଏମାନେ ସମସ୍ତେ ଗୋଟେ ଉତ୍ତଙ୍ଗ ବ୍ୟକ୍ତିତ୍ୱ।
ହଁ ହଁ
ଏମାନଙ୍କୁ କିଏ ପଠେଇଲା? କଂଗ୍ରେସ ଦଳ ପଠେଇଲା। ସାରା ଭାରତବର୍ଷ ଯଦି ଚିତ୍ର ଆପଣ ଦେଖିବେ, ତାହେଲେ ଆହୁରି ଭିନ୍ନ ହେଇଯିବ। ଆପଣ ଶୁଣନ୍ତୁ, ୟୁଏନ୍ଓ ଠାରୁ ଆରମ୍ଭ କରି ବିଭିନ୍ନ ରାଷ୍ଟ୍ରର ଆମ୍ବାସଡର ଠାରୁ ଆରମ୍ଭ କରି ୟୁଏନ୍ଓର ମାନେ ସ୍ପେଶାଲ ସେସନରେ ଭାଗ ନେବା ଠାରୁ ଆରମ୍ଭ କରି ଗଭର୍ଣ୍ଣର ଠାରୁ ଆରମ୍ଭ କରି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦପଦବୀ, ମହିଳା ବିଶ୍ୱବିଦ୍ୟାଳୟ, ମହିଳା ସ୍କୁଲ, କଲେଜ ସ୍ୱତନ୍ତ୍ର ଭାବରେ, ଏପରିକି ଟେକ୍ନିକାଲ ଇନଷ୍ଟିଚ୍ୟୁସନ ଏମାନଙ୍କୁ କେମିତି ପାଠ ପଢ଼ାଯିବ, ସେମାନଙ୍କ ପାଇଁ କୋର୍ସ ଫ୍ରି କେମିତି ଫ୍ରି କରାଯିବ, ତାହା ମଧ୍ୟ କଂଗ୍ରେସ ସରକାର କରିଛି।
ହଁ
ଶୁଣନ୍ତୁ, ମହିଳା ସଶକ୍ତିକରଣ ଗୋଟିଏ ଦିଗକୁ ଦେଖନ୍ତୁ ନାହିଁ, ଯୋଉ କହୁଛି ମୁଁ ସାମଗ୍ରିକ ଦିଗ।
ହଁ। ଦଳ ଭିତରେ କାହିଁ ପ୍ରାଥମିକତା ଦିଆଗଲା ନାହିଁ?
ମୋର ଦିଆଯାଇଛି, ଦିଆଯାଇଛି, ନିଶ୍ଚିତ ଦିଆଯାଇଛି, ବାରମ୍ବାର ଦିଆଯାଇଛି, ବାରମ୍ବାର ଦିଆଯାଇଛି।
କେବେ?
One third, one third.
One third BJD ଯୋଉ ହିସାବରେ ଦେଇଛି, ଆପଣ ଯୋଉଟା ବିଲ୍,
ସାର୍, 1/3 ଜାଗାରେ ଆମେ ଧରନ୍ତୁ 1/3 ଜାଗାରେ 25, ଆମେ ତାଙ୍କର କମ 1/3 ଦେଇଛୁ।
ରିଜର୍ଭେସନ ବିଲ୍ କୁ ସବୁଥିରେ ମିଶେଇଲେଣି, ଆପଣ ଦେଲେ କି 33%?
ହଁ,
ସମସ୍ତେ ଆଜ୍ଞା ହଁ ଜି କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ହଁ ଜି ନ କହିକି
ହଁ, ସେ ଯାହା ହଉ ଦେଇଛନ୍ତି ତ।
ଦେଇଛ, ଦଳ ଦେଇଛି ବା, ଦଳ ଆପଣ ଦଳ ଦେଲା ନାହିଁ
ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ହଁ ଜି କହୁଛନ୍ତି।
ଆପଣଙ୍କ ଦଳ କାହିଁ ଦେଲାନି ସେଇଟା କହୁନାହାନ୍ତି।
ଟିକେ ଶୁଣନ୍ତୁ, ସେଥିରେ ମୂଲ୍ୟ କଣ ହେଲା?
ମାନେ
ସଶକ୍ତ କିଏ ହେଲା? କୌଣସି ମହିଳା ସଶକ୍ତ ହେଇନାହାନ୍ତି।
କେମିତି ହେଇନାହାନ୍ତି?
ଆରେ ଯଦି ମହିଳାଟି ସଶକ୍ତ ହେଇଥାନ୍ତା, ସେ କହିଥାନ୍ତା ମୁଖ୍ୟମନ୍ତ୍ରୀ କିଏ ବୋଲି।
କାଇଁ ଆଜି 7-8 ଜଣ ଏମପି
ଶୁଣନ୍ତୁ ଶୁଣନ୍ତୁ,
ଆରେ
ବିଜେଡିର
ହଁ,
ମୁଖ୍ୟମନ୍ତ୍ରୀ ଜଣେ କହୁଛନ୍ତି,
ମହିଳା।
ଆପଣ ଶୁଣନ୍ତୁ, ଆପଣଙ୍କ
ଜଣେ ମହିଳା କହୁଛନ୍ତି,
ଓକେ, ଟିକେ ମୟୂରଗୀତା ମିଶ୍ର,
ନେତାମାନେ କଣ କଣ ଷ୍ଟେଟମେଣ୍ଟ ଦିଅନ୍ତି ପାର୍ଟିରେ, କଣ
କ୍ୟାବିନେଟ ମନ୍ତ୍ରୀ
ମୟୂରଗୀତା ମିଶ୍ର,
କଣ ବାହାରେ,
କହୁଛନ୍ତି କଣ
ନା ଟିକେ ଟିକେ, ଓକେ
ଆମେ ସଭ୍ୟ ବୋଲି
କଣ ହେଲା ଆଜି ମୁଁ ଜାଣିନି,
ଓକେ, ମୟୂରଗୀତା ମିଶ୍ର,
ଶୁଣନ୍ତୁ ଶୁଣନ୍ତୁ,
ମୁଁ ଜାଣିନି କଣ
ମୟୂରଗୀତା ମିଶ୍ର, ଓକେ ଓକେ, ଟିକେ
ଆମେ ସଭ୍ୟ ବୋଲିକି ଆପଣଙ୍କ
କ୍ୟାବିନେଟ ଡିସିସନ।
ଟିକେ ଟିକେ,
ଆପଣ
ନେତାମାନେ କଣ କଣ ଷ୍ଟେଟମେଣ୍ଟ
ମୟୂରଗୀତା ମିଶ୍ର,
ଜାଣିଛନ୍ତି ଭାରି ଚୁପ୍।
ଦିଅନ୍ତି ହାଉସରେ କହିଲା ବେଳେ ଆମେ ସଭ୍ୟ ବୋଲି ସେଟା ରିପିଟ କରୁନୁ।
ଟିକେ ଟିକେ ଟିକେ, ମୟୂରଗୀତା ମିଶ୍ର। ହଁ
ଆପଣ ଯୋଉ ୱିମେନ୍ ରିଜର୍ଭେସନ ବିଲ୍ ଡିସ୍କସନ ଚାଲିଛି, ଆପଣ ୱିମେନଙ୍କର ସବୁ ପାର୍ଟକୁ ନେଇ ଆସିଲେ, ବିଲ୍ କଥା କଥା ହଉନାହାନ୍ତି।
ହଁ
ବିଲ୍ ତ ସେଇଟା ତ କାହିଁକି ୱିମେନ
33% ରିଜର୍ଭେସନ କାହିଁ ଦେଇନାହାନ୍ତି କହୁନାହାନ୍ତି ଆପଣ।
ହଁ,
ବିଲଟା ଆମେ ଆଣୁଛୁ କଣ ପାଇଁ?
ଦଳରେ ନାଇଁ, କଂଗ୍ରେସ
ମହିଳାଙ୍କୁ ସଶକ୍ତ କରିବୁ,
ଟିକେ ଟିକେ ଶୁଣନ୍ତୁ, ଟିକେ ଟିକେ ରୁହନ୍ତୁ ରଜନୀ
ଶୁଣନ୍ତୁ, କଂଗ୍ରେସ
ସଂସଦରେ ପ୍ରତିନିଧିତ୍ୱ
ମହାନ୍ତି, ଟିକେ ରଜନୀ ମହାନ୍ତି, ଟିକେ
ସମସ୍ତଙ୍କୁ ସବୁ
ଦବୁ
ରୁହନ୍ତୁ ରଜନୀ ମହାନ୍ତି।
କରେଇଦେଲା।
ଏବଂ ବିଧାନସଭାରେ ପ୍ରତି କାହିଁକି ଦବୁ?
ଇଣ୍ଡିଆରେ ଯାହା ହେଇଛି ଭାରତ ବର୍ଷରେ
ହଁ,
ତାହେଲେ ସେମାନେ ବଡ,
ମହିଳାଙ୍କର ସବୁ
ଟିକେ ରଜନୀ ମହାନ୍ତି,
ସେମାନେ କେମିତି ଗୋଟେ ବ୍ୟକ୍ତିଗତ ପ୍ରାଇଭେଟ ସେକ୍ରେଟାରୀକୁ
କଂଗ୍ରେସ କରେଇଦେଲା, ସବୁ କଂଗ୍ରେସ କରେଇଦେଲା ଯେ
ଟିକେ ରଜନୀ ମହାନ୍ତି, ରଜନୀ ମହାନ୍ତି, ଟିକେ ଆପଣ
ମୁଖ୍ୟମନ୍ତ୍ରୀ କହୁଛନ୍ତି?
ତାହେଲେ ଏଇ ଯୋଉ
ବିଲ୍ ବିଷୟ କୁହନ୍ତୁ,
କାହିଁ କହୁଛନ୍ତି?
ମହାନ ଦଳ ଆପଣଙ୍କର କଂଗ୍ରେସ,
ଆପଣ ବିଲ୍ ବିଷୟ କୁହନ୍ତୁ
ଆପଣଙ୍କ ଦଳ ଏଭଳି ମହିଳାଙ୍କୁ କାହିଁ
ଏଇ ଯୋଉ ମହାନ
ରଜନୀ ମହାନ୍ତି,
ଆଣୁଛନ୍ତି?
ଦଳ ଆପଣଙ୍କର କଂଗ୍ରେସ, ସବୁ ତ
ରଜନୀ ମହାନ୍ତି, ଆପଣ ବିଲ୍ ବିଷୟ
ସେମାନେ ସଶକ୍ତ କେମିତି ହେବେ?
ନାରୀମାନଙ୍କ ପାଇଁ ସବୁ ତ କରିଦେଲା କଂଗ୍ରେସ ଭାରତ ବର୍ଷରେ ସର୍ବସ୍ୱ।
କୁହନ୍ତୁ। ହଁ ହଁ,
ଆପଣ କୋଉ ସ୍କୁଲ ପାଠ ପଢିଛନ୍ତି?
ଏଇ ଯୋଉ ମହାନ ଦଳ ଆପଣଙ୍କର, ଆପଣ
ଓକେ, ପବିତ୍ର ମୋହନ ଦାସ, ପବିତ୍ର ମୋହନ ଦାସ,
ଆପଣ କୋଉ ସ୍କୁଲ ପଢିଛନ୍ତି?
କଣ ପାଇଁ ଆପଣଙ୍କୁ ଆନ୍ସର ଦେବା
ଟିକେ ରଜନୀ ମହାନ୍ତି, ରଜନୀ ମହାନ୍ତି
କଲେଜ ନାଁ କଣ?
ଜରୁରୀ ନୁହେଁ, ଆପଣଙ୍କୁ
ଟିକେ, ରଜନୀ ମହାନ୍ତି ଟିକେ, ରଜନୀ
କଲେଜ ନାଁ କଣ?
ଜରୁରୀ ନୁହେଁ ଦବା।
ମହାନ୍ତି ଟିକେ, ପବିତ୍ର ମୋହନ ଦାସ,
ନବୀନ କଲେଜ।
ଏଠି ମୁଁ ମୋର ଶୁଣନ୍ତୁ, ଏଠି ମୋ ବାହାଘର, ମୁଁ ଚାକିରି ପାଇକି ବାହାଘର ପ୍ରସ୍ତାବ ପାଇଁ ଆସିକି ଆପଣଙ୍କୁ ଡିଟେଲ୍ସ କହିବି
ରଜନୀ ଟିକେ ରୁହନ୍ତୁ। ଓକେ,
ଆପଣ ଟିକେ
ବସିକି।
ପବିତ୍ର ମୋହନ ଦାସ, ପବିତ୍ର ମୋହନ ଦାସ,
କହିଦିଅନ୍ତୁ।
ଶୁଣନ୍ତୁ, ଆପଣ ତାହେଲେ ଆପଣଙ୍କ ଦଳ ଏତେ ମହାନ, ତାହେଲେ କଣ ପାଇଁ ଆପଣଙ୍କ ପାର୍ଟିରେ କାହିଁକି ରିଜର୍ଭେସନ ଦେଲାନି?
ପବିତ୍ର ମୋହନ ଦାସ। ହଁ
ଆପଣ ପୁଣି ସେଇ କଥା, ପୁଣି ଆପଣ
ପାର୍ଟିରେ କାହିଁକି ଦେଲାନି?
ହଁ,
ଆମେ ଉପଯୁକ୍ତ ମହିଳାଙ୍କୁ, ଯୋଗ୍ୟ ମହିଳାଙ୍କୁ ପଠଉ।
ତାପରେ ଆପଣ କହୁଛନ୍ତି ଆପଣଙ୍କ ପାଖରେ ଉପଯୁକ୍ତ ମହିଳା ନାହାନ୍ତି।
ଆମେ ଏକାଥରେ ଏତେ ନା,
ନଥିଲେ।
ଉପଯୁକ୍ତ ମତେ ନା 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 ଶୁଣନ୍ତୁ, ମତେ ଆଗ ଗୋଟେ କ୍ୱେଶ୍ଚିନ୍ ଆନ୍ସର ମିଳୁ।
ଆପଣଙ୍କ ଦଳରେ ଆପଣ ଦେଖନ୍ତୁ, କେହି ଜଣେ ମଧ୍ୟ ସ୍ୱର ଉଠେଇ ପାରୁନାହାନ୍ତି
ନା ନା ନା, ଆପଣ ଯୋଉ
ଓକେ, ରଜନୀ ଟିକେ, ଟିକେ
ଏଭଳି ପରିସ୍ଥିତି ପାଇଁ।
ଉପଯୁକ୍ତ, ନା ନା,
ରଜନୀ ମହାନ୍ତି ଟିକେ, ରଜନୀ ଟିକେ,
କି ଗଣତନ୍ତ୍ର ଅଛି ଆପଣଙ୍କ ଦଳରେ?
ଉପଯୁକ୍ତ ଆପଣ ଡେଫିନେସନ ଦିଅନ୍ତୁ,
ଆପଣଙ୍କ ଦଳରେ ଗୋଟେ ପ୍ରାଇଭେଟ
ପବିତ୍ର ମୋହନ
ଗୋଟେ ମିନିଟ,
ସେକ୍ରେଟାରୀ ମାଲିକ,
ଦାସ, ପବିତ୍ର ମୋହନ ଦାସ, ପବିତ୍ର ମୋହନ ଦାସ, ରଜନୀ
ଡେଫିନେସନ ଦିଅନ୍ତୁ। ନା ନା ନା,
ଆପଣଙ୍କର ସବୁ ଏମପି
ମହାନ୍ତି ଟିକେ ରୁହନ୍ତୁ, ରଜନୀ
ମୋର
ମାନେ ତାଙ୍କ ନାଁ ଟ୍ୱିଟ କରୁଛନ୍ତି, ଆପଣ କହିବେ
ମହାନ୍ତି। ଓକେ, ରଜନୀ ମହାନ୍ତି, ରଜନୀ ମହାନ୍ତି ଟିକେ,
ଶୁଣନ୍ତୁ,
33% ରିଜର୍ଭେସନ।
ନାଇଁ ରଜନୀ ମହାନ୍ତି ଟିକେ, ପବିତ୍ର ମୋହନ ଦାସ,
ପୁରୁଷମାନେ, ନାଇଁ ନାଇଁ, ଆପଣ ପୁରୁଷମାନେ
ଆଉ
ନାଇଁ ରଜନୀ ମହାନ୍ତି।
ସମସ୍ତେ ଯୋଗ୍ୟତା?
ଏମାନେ ମହିଳାଙ୍କୁ ଉଲଗ୍ନ କରିକି ଚଲେଇଲେ
ନା ନା, ଶୁଣନ୍ତୁ,
ଓକେ, ହଁ,
ମଣିପୁରରେ, ଆସିଲେ ୱିମେନ ରିଜର୍ଭେସନ ବିଲ୍ କଥା କହିବେ,
ନା ନା, ଆପଣଙ୍କ ନାଇଁ
ଓକେ,
ସେ ଚୁପ୍ ହେଇକି ବସିଲେ।
ନାଇଁ,
ହଁ,
ଇଏ ହଉଛି ଆମ ଭାଇଙ୍କର କଥା, ଆମ ସାନ ଭଉଣୀର କଥା।
ଆପଣଙ୍କ ପୁରୁଷ ମାନେ ସମସ୍ତେ ରାଜନୀତିରେ ଯୋଉ ପୁରୁଷ ମାନେ ଅଛନ୍ତି ଏତେ ଯୋଗ୍ୟ, ମହିଳା ମାନେ
ଇଏ ହେଲେ ଉଭୟ ଦଳଙ୍କର
ଓକେ,
ଅଯୋଗ୍ୟ, ଆପଣ
ଗାରିମା।
ପବିତ୍ର ମୋହନ ଦାସ, ପବିତ୍ର ମୋହନ ଦାସ।
ପାଇଲେନି ଯୋଗ୍ୟ ମହିଳାଙ୍କୁ? ନାଇଁ ନାଇଁ, ନା ନା, ଆପଣ ତା ମାନେ ଆପଣ ପୁରୁଷମାନେ ଏତେ
ମହିଳାଙ୍କୁ ଉଲଗ୍ନ କରିକି ଚଲାଗଲା ମଣିପୁରରେ, ପ୍ରଧାନମନ୍ତ୍ରୀ ଦେଖାଦେଲେ ନାହିଁ।
ହଁ,
ଯୋଗ୍ୟ?
ସାରା ଭାରତ ବର୍ଷର ମହିଳା ବର୍ତ୍ତମାନ ଆଜି ଅଛନ୍ତି,
ନା ନା, ଡେଫିନେସନ ଟା କଣ ଯୋଗ୍ୟ ମହିଳାର?
ଓକେ ଓକେ,
ସେଇଥିପାଇଁ ବର୍ତ୍ତମାନ ଇଏ ଡ୍ରାମା।
ନା ନା, ଡେଫିନେସନ ଟା କଣ ଯୋଗ୍ୟ ମହିଳା ରାଜନୀତିରେ ଆସିବା ପାଇଁ?
ଟିକେ ରଜନୀ ଟିକେ ରୁହନ୍ତୁ।
ଆଉ ସେ ସବୁ ଯାକ କ୍ୟାଟେଗୋରୀ ଗୁଡାକ ପୁରୁଷଙ୍କ ପାଖରେ ଅଛି ନା ନାହିଁ କହିବା ଦରକାର।
ହଁ
ନାଇଁ ନାଇଁ, ଶୁଣନ୍ତୁ,
ଆପଣ ଅଙ୍ଗୁଠା ଛାପ ପୁରୁଷ ଚଳିବ, ମୂର୍ଖ
ହଁ,
ନାଇଁ, କିଏ କୋଉ ଆଙ୍ଗୁଠି ଛାପକୁ କଂଗ୍ରେସ ପଠେଇଛି?
ଚଳିବ, କିନ୍ତୁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କିନ୍ତୁ ଆପଣଙ୍କ ମହିଳାଙ୍କ ଦେହରେ
ଗୋଟେ ନାଁ କହିଲେ, ଗୋଟିଏ ନାଁ କୁହନ୍ତୁ,
ଓକେ
କୌଣସି ଗୋଟେ ଛୋଟ ରହିଲେ,
ଗୋଟିଏ ନାଁ କୁହନ୍ତୁ,
ଓକେ, ପବିତ୍ର ମୋହନ ଦାସ।
ଶୁଣନ୍ତୁ, ଆପଣଙ୍କର ଯୋଉ
ଗୋଟିଏ ଜଣଙ୍କ ନାଁ କୁହନ୍ତୁ।
ଓକେ, ରଜନୀ ଟିକେ ରୁହନ୍ତୁ, ଟିକେ ସମୟ।
ପୁରୁଷବାଦୀ, ନା ନା, ଯୋଉ ପୁରୁଷବାଦୀ ମେଲ ଡୋମିନେଟେଡ ଚିନ୍ତାଧାରା ନୁହଁ
ରଜନୀ ଭାଇ
ହଁ
କି, ସେଇଟା ଯୋଗୁ ଆପଣ ଦେଇନାହାନ୍ତି।
ଯୋଉ କଥା କହୁଛନ୍ତି ମହିଳା ରିଜର୍ଭେସନ ସମ୍ବନ୍ଧରେ ଆଜି ଏତେ ବଡ଼ ଚର୍ଚ୍ଚା ବା ସେ କଲା ନାହିଁ, ତୁମେ ବି ଦୀର୍ଘ ସମୟ ଧରି ଭାରତବର୍ଷ ଶାସନ
ହଁ ହଁ,
ନିଶ୍ଚିତ
ତ ମଣିପୁରରେ ନଙ୍ଗଳା ହେବା ପର୍ଯ୍ୟନ୍ତ କଥା କାହିଁ ଯାଇଥିଲା?
ନା, ଏଇଟା ଆପଣମାନଙ୍କ ସୃଷ୍ଟି।
ମୁଁ କହୁଛି, ମୁଁ ସେ ବିଷୟ ନା,
ଆପଣମାନେ ସେମାନେ ଆତଙ୍କବାଦୀଙ୍କ ସହିତ ହାତ ମିଳେଇ ଭୋଟ ନେଲେ,
ଓକେ, ଟିକେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ,
ମୁଁ ସେଇ କଥାକୁ ଯାଉନି।
ଇନସର୍ଜେଣ୍ଟ ଗ୍ରୁପକୁ ପଇସା ଦେଲେ, ଭୋଟ
କହିବାକୁ ଦିଅନ୍ତୁ,
ନାଇଁ,
ନେଲେ, ଜିତିଲେ, ତା ଫଳ ହେଲା ଏଟା।
ଟିକେ କହିବାକୁ ଦିଅନ୍ତୁ, ଟିକେ କହିବାକୁ ଦିଅନ୍ତୁ। ହଁ
ଇଏ ରଜନୀ ଭାଇ କାହାକୁ କୁହେଇ ଦିଅନ୍ତିନି।
ହଁ,
ଇଏ ତ ସେ ଆସିଲା ପରେ ସେ ତାଙ୍କ ବିଷୟଟାକୁ ସେ କୁହନ୍ତି, କାହାକୁ କୁହେଇ ଦିଅନ୍ତିନି। ମଣିପୁର ଅବସ୍ଥା ପାଇଁ କିଏ ଦାୟୀ ରଜନୀ ଭାଇ ଭଲ କି ଜାଣିଛି, କିନ୍ତୁ କହିପାରିବେନି, ସେ ସାହସ ବା ନୈତିକତା ନାହିଁ ଭାରତବର୍ଷର।
ନା, ପବିତ୍ର ଇଏ
ମାନେ ମୁଁ କହିସାରେ, ମୁଁ ଆପଣ କହିଲା ବେଳେ ଜମା କିଛି କହୁନଥିଲି, ଆପଣ କହୁଥିଲା ମୁଁ ବସୁଥିଲି। ମଣିପୁର ବିଷୟଟାକୁ ଆଣିଲେ ଆପଣମାନେ ନିଜେ ସେଥିରେ ଛନ୍ଦି ହେଇଯିବେ। ମୁଁ ମଣିପୁର କଥାଟାକୁ ସ୍ୱୀକାର କରୁଛି।
ଆଣୁନାହାନ୍ତି, ଆଣନ୍ତୁ ଟିକେ।
ଆଜିକା ଦିନର ସ୍ଥିତିକି ସେ ଡିବେଟ୍ରେ ଆଉ ସମୟ ନାହିଁ, ମୁଁ ସେଥିପାଇଁ ସେଠିକୁ ଯାଉନାହିଁ। ଆପଣ ରାଜସ୍ଥାନ କଥାଟା କାହିଁ କହିଲେନି?
ରାଜସ୍ଥାନର ଶୁଣନ୍ତୁ ଟିକେ, ଆପଣଙ୍କର ଦି ଜଣ ଏଇ ଯୋଉ ବିଏଚପି ର ଲୋକ ଆଉ ଆରଏସଏସ ର ଲୋକ, ତାଙ୍କୁ ସବୁ ଆରେଷ୍ଟ କରି
ଓକେ
ହଁ, ଯେତେବେଳେ
ରଖାହେଇଛି। ଏ ସେଇମାନେ କରୁଛନ୍ତି, ଏ ଆରେଷ୍ଟ ହେଲେ, ଏ ଆରଏସଏସ ର
ମୁଁ ପା କହୁ
ଓକେ ଓକେ ଓକେ, ଟିକେ ଟିକେ, ପବିତ୍ର ମୋହନ ଦାସ।
ପିଲା।
ହଁ,
କାହାକୁ
ଆପଣ ଲାଜ ଲାଗୁନି?
ଓକେ,
ଏପଟେ ମହିଳା
ମୁଁ
ରଜନୀ ମହାନ୍ତି ଟିକେ, ରଜନୀ ମହାନ୍ତି।
ସେପଟେ ମହିଳାଙ୍କୁ ଉଲଗ୍ନ କରୁଛନ୍ତି। ଏଇ ହଉଛି ଆପଣଙ୍କ ଶିକ୍ଷା ଆରଏସଏସ।
ଓକେ, ରଜନୀ ମହାନ୍ତି, ଓକେ,
ଆପଣଙ୍କୁ ଯେତେବେଳେ କିଛି ନ ମିଳେ ଏ ଶବ୍ଦକୁ ବ୍ୟବହାର ଆପଣ
ହୁଁ
ଆରେ ଏ କଥା ନୁହେଁ, ମୁଁ କହୁନି,
କରନ୍ତୁ। ମୁଁ ଗୋଟେ ରଜନୀ ଭାଇ, ଆପଣ
ହୁଁ,
ସୁଦର୍ଶନ ସାର୍ କହିବେ ସତ କଣ, ଏପଟେ ଆପଣ ବି କହିବେ।
ଶୁଣ, ଆପଣ
ଓକେ ଓକେ, ରଜନୀ ଟିକେ କହିବାକୁ ଦିଅନ୍ତୁ।
ତେଣୁ ସିଏ ସେଇ କଥାକୁ ଯାଆନ୍ତିନି।
ହଁ,
ମହିଳାମାନଙ୍କ ଉପରେ ଅତ୍ୟାଚାରର କାହାଣୀ ଆରମ୍ଭ କଲେ।
ହୁଁ
ତୁମେ ଯେତେବେଳେ ସୁଶୀଳା ତିରିଆ କଥା କହୁଥିଲ, ସେତେବେଳେ ଛବି ରାଣୀ ବି କରୁନଥିଲ।
ହୁଁ,
ତେଣୁ
ଆଉ ଅର୍ଚ୍ଚନା ନାଗ, ଆମେ ତ ଛବି ରାଣୀ କଥା କହିଥିଲୁ,
ତୁମେ
okay
ଆପଣ ଅର୍ଚ୍ଚନା ନାଗକୁ ଦେଖିକି ଘର ବନେଇଦେଲେ।
okay okay
ଆପଣଙ୍କର କେବି ସିଂହ ଘର ବନେଇ ଦେଇଛନ୍ତି, ଜାଣିଛନ୍ତି ନା ନାଇଁ?
କାହିଁକି ଆପଣଙ୍କ ନେତା ବି ତ ଅଛନ୍ତି, ଆମେ କାହିଁ ଘର
ଏ ଟିକେ ରୁହନ୍ତୁ, ଟିକେ
okay okay okay
ବନେଇଥିଲୁ? କ'ଣ
ଶୁଣନ୍ତୁ ନା,
okay okay okay
ଆପଣଙ୍କୁ ସାର୍ଟିଫିକେଟ୍ ଦେଇଥିଲୁ? ନାଇଁ, ଆପଣଙ୍କୁ ସାର୍ଟିଫିକେଟ୍ ଦେଇଥିଲୁ କି?
ଆପଣ ମତେ ଆଉ
ଆପଣ ଶୁଣନ୍ତୁ
okay,
ପଚାରନ୍ତୁନି, ନା
ମାନେ
Sudarshan Routray,
କହିଦେବି।
ମୋଟେ ଭାରତ ବର୍ଷରେ ଆଜି ଯୋଉ କଥା ଏମାନେ ଅଭିଯୋଗ କରୁଛନ୍ତି, ଯେହେତୁ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏମାନେ ଶାସନ କରିନଥିଲେ କିଛି କାମ
Sudarshan Routray, Sudarshan Routray. ହଁ ହଁ ହଁ
କିଛି କରିନଥିଲେ।
ହଁ,
କିଛି କରିଛୁ।
ଆଉ ଏଇ ଯୋଉ ୱିମେନ, ଆଚ୍ଛା ହଁ,
ଭାରତ ବର୍ଷର ଅଧପତନ ପାଇଁ ତୁମେ ଏକମାତ୍ର ଲୋକ ଦାୟୀ। ଓମେନ୍ ନାଁରେ ତୁମେ ଯାହା ପୁରା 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 ନିଶ୍ଚିତ ଭାବରେ ଉତ୍ଥାନ
ଏଟା କେବଳ ଭାରତ ଉତ୍ଥାନ ହେଇଛି, ଭାରତ କେବଳ ଉତ୍ଥାନ ହେଇଛି ମୋଦି, ଏଇ ଯୋଉ
ଓକେ,
ହେଇଛି।
ଭାରତ ନା ଇଣ୍ଡିଆ,
ଭାରତ, ଇଣ୍ଡିଆ ନୁହଁ, ଭାରତ
ରଜନୀ ମହାନ୍ତି,
resurgent India,
Bharat Bharat Bharat
okay, Mayagita Mishra, Mayagita Mishra,
vibrant India,
vibrant India କାହିଁ
Mayagita Mishra, ଟିକେ ରୁହନ୍ତୁ, ସମୟ କମ।
vibrant resurgent.
ମୟଗୀତା ମିଶ୍ର।
ମୁଁ ରିକ୍ୱେଷ୍ଟ କରିବି, ଆମେ ମହିଳା ରିଜର୍ଭେସନ ବିଲ୍ ଉପରେ କଥା ହଉଛେ, ଠିକ ଅଛି।
ହଁ,
ଆମେ ଯେତେବେଳେ ପଢୁଥିଲୁ ନା, ଯେତେବେଳେ ଆମେ ଏନଜିଓରେ ଆମ ଟ୍ରେନିଂ ହେରିକା ହୁଏ, ଆମକୁ ଗୋଟେ ଜିନିଷ କୁହା ହେଇଥିଲା, ଗୋଟେ ଝିଅ ସହିତ ଯେତେବେଳେ କୌଣସି ଗ୍ୟାଙ୍ଗ ରେପ୍ ହଉ, କିଛି ପ୍ରକାର ସେମିତି ଇନସିଡେଣ୍ଟ ହୁଏ ତାଙ୍କ ସହିତ, ତାପରେ ତାଙ୍କ ଆମର ଗ୍ରୁପ ୱାର୍କ ହେରିକା ସବୁ ହୁଏ।
ହୁଁ ହୁଁ,
ସେଠି ଗୋଟେ ଆମକୁ ଦେଖାଯାଏ ଆମ ହାତରେ ଗୋଟେ ସୂତା ଗୁଡ଼ା ହେଇକି ବାରମ୍ବାର ବାରମ୍ବାର ଗୁଡ଼ା ହେଇକି ଯେ ତାକୁ କେମିତି ତାର ଥରେ ହାରାସମେଣ୍ଟ ହେଇସାରିଲା ପରେ ବାରମ୍ବାର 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 ତାକୁ ସେଇ ଟର୍ମ ଗୁଡାକ ୟୁଜ୍ କରିକି, ସେଇ ସବୁ କ୍ୱେଶ୍ଚିନ୍ ପଚାରିକି ହାରାସ କରା ହୁଏ। ମୁଁ ରିକ୍ୱେଷ୍ଟ କରିବି, ଏଇଟା ସୁନ୍ଦର ଲାଗୁନି। ମଣିପୁରରେ ଯାହା ହେଇଥିଲା ଆମେ ସମସ୍ତେ ଜାଣିଛେ, ବଟ୍ ବାରମ୍ବାର ସେ ୱାର୍ଡଟାକୁ ୟୁଜ୍ କରିକି ଆପଣ ସେ ମହିଳାମାନଙ୍କୁ ଆଉ ଥରେ ତିରସ୍କାର କରୁଛନ୍ତି। ତାଙ୍କ ସହିତ ଯାହା ହେଇସାରିଛି, ଆପଣଙ୍କଠୁ ବେଟର ମୁଁ ଗୋଟେ ମହିଳା ହିସାବରେ ବୁଝିପାରିବି କ'ଣ ଲାଗେ ଆମକୁ। ତ କାଇଣ୍ଡଲି ଆମେ ଯେତେବେଳେ ୱାର୍ଡ ଗୁଡାକ ୟୁଜ୍ କରିବା ଡିବେଟ୍ରେ, ରାଜନୀତି ଉର୍ଦ୍ଧ୍ୱରୁ ଯାଆନ୍ତୁ। ଆମେ କହିବା ମଣିପୁର କେସ୍, ବଟ୍ ସେଇ ୱାର୍ଡଟା କ'ଣ ବାରମ୍ବାର ଟର୍ମଟା ୟୁଜ୍ କରି ଆପଣଙ୍କୁ ଶୋଭା ପାଉଛି? ଏଇଟା ଆପଣ ଆଉ ଥରେ ସେମାନଙ୍କୁ ଭିକ୍ଟିମାଇଜ କରାଉଛନ୍ତି, ଏଇଟା ଠିକ ନୁହେଁ।
ସୁଦର୍ଶନ ଛୋଟରାୟ, ବାସ୍ତବରେ ଏବେ ଯୋଉ କଥା ଆମେ ଆଲୋଚନା କରୁ, ଯଦିଓ ରାଜନୀତି ଚାଲିଛି ଏକୁନି ମହିଳା ସଂରକ୍ଷଣ ବିଲ୍କୁ ନେଇକି କିଏ ବେଶୀ ଗୁରୁତ୍ୱ ଦେଉଛନ୍ତି, ବାସ୍ତବରେ ଆପଣ ଭାବୁଛନ୍ତି ଏମିତି ହବ ନା ଏମିତି ଚାଲିବ, ବାରମ୍ବାର ଏମିତି ଆଲୋଚନା ହବ କିନ୍ତୁ ଶେଷ ପର୍ଯ୍ୟନ୍ତ ବିଲ୍ ସେଇଠି ରହିଯିବ?
ଆଜିର ଦିନରେ ଆମେ ତ ଜାଣିନେ, ନିଶ୍ଚିତ ନୁହେଁ ବିଲ୍ ଆସିବ କି ନାହିଁ।
ହଁ ହଁ
There is a speculation, ଆଉ ମିଡ଼ିଆରେ ଆଲୋଚନା ହେଉଛି ଯେଉଁ 10ଟା ପ୍ରାୟୋରିଟି, ୟୁନିଫର୍ମ ସିଭିଲ କୋଡ୍, ଏ କଥା, one in nation one election, ଏସବୁ କଥା ଭିତରେ ଏଇଟା
ହଁ ହୁଁ ହୁଁ
ଏନ୍ଆରସି।
ବି ଗୋଟେ କଥା ଆସୁଛି।
ହୁଁ
ତେଣୁ ଏସବୁ ଭିତରେ ଆପଣଙ୍କୁ ଆମେ ଭାବୁଛେ ଯେ ମୋଦି ସରକାର ଚେଷ୍ଟା କରିବେ ମହିଳା ବିଲ୍ଟାକୁ ଆଣିବା ପାଇଁ, କାରଣ ମୋଦି ସରକାରଙ୍କର ଯେଉଁ 9 ବର୍ଷ ଶାସନରେ ବର୍ତ୍ତମାନ ସରକାର ଭାବିଲେଣି ଏ 5ଟି ରାଜ୍ୟରେ ଯେଉଁ ନିର୍ବାଚନ ହେବ, ଅଲମୋଷ୍ଟ ସବୁ ଓପିନିଅନ ପୋଲ୍ କହୁଛି ବିଜେପି ହାରୁଛି ଏ 5ଟି ରାଜ୍ୟରେ।
ହୁଁ
ତେଣୁ ସେଇ ଦୃଷ୍ଟିରୁ ବିଜେପି କୋଉଠି ନା କୋଉଠି ଗୋଟେ ଆଣ୍ଟି ଏଷ୍ଟାବ୍ଲିଶ, ଦେଶରେ ଯେମିତି ଦର ବୃଦ୍ଧି ଏସବୁ ଲୋକଙ୍କର ଅସନ୍ତୋଷ ରହିଛି, କାଳେ ମହିଳା ବିଲ୍ଟା ଆସିଲେ ନିଶ୍ଚିତ ଭାବରେ ମହିଳାମାନଙ୍କୁ ସପୋର୍ଟ, ମହିଳା ସପୋର୍ଟ ତ ନିଶ୍ଚୟ ମିଳିବ।
ହୁଁ ହୁଁ ତେଣୁ ସେଇ ଦିଗକୁ ଦେଖି ଜଣାପଡୁଛି ମହିଳା ସଂରକ୍ଷଣ ବିଲ୍କୁ ପ୍ରାଥମିକତା।
ମାନେ ସେଇ ଦୃଷ୍ଟିରୁ ସରକାର ଆଣିବାକୁ ଚେଷ୍ଟା କରୁଛନ୍ତି, ପ୍ରୋଭାଇଡେଡ ଭାରତର ସବୁ ରାଜନୈତିକ ଦଳ ସେତିକି ସମର୍ଥନ କରିବା ଦରକାର।
ଓକେ ଓକେ ନିଶ୍ଚୟ ଭାବରେ ହଁ
ସବୁ ରାଜନୈତିକ ଦଳ ଇନକ୍ଲୁଡିଂ ଇଣ୍ଡିଆରେ ଯେତେ ପାର୍ଟନର ଅଛନ୍ତି, ବିଜେଡି, ବିଆରଏସ୍ ଆଉ ୱାଇଏସ୍ଆର୍ କଂଗ୍ରେସ ଭଳିଆ ଦଳ ବି ଆଞ୍ଚଳିକ ଦଳ, ସମସ୍ତଙ୍କର କନଫିଡେନ୍ସ ଏବଂ ଅଲରେଡି ତ ବିଜେଡି ନିଜ ମାନେ ଆଗରୁ ଉଦ୍ୟମ କରିସାରିଛନ୍ତି।
ହଁ ହଁ ସ୍ପଷ୍ଟ କରିସାରିଛି ଆଭିମୁଖ୍ୟ। ହଁ,
ତେଣୁ ମୋତେ ଲାଗୁଛି ଏ ବିଲ୍କୁ ବିରୋଧ ଅନ୍ତତଃ କେହି କରିବେନି, କିନ୍ତୁ ବିଲ୍ ଯେତେବେଳେ ଆସିବ ସବୁ ଦୃଷ୍ଟିରୁ ଆଲୋଚନା ହେବା ଦରକାର।
ତେଣୁ ଆଶା ମଧ୍ୟ କରିବା କି ଏକ ବିଲ୍କୁ ନିଶ୍ଚୟ ଭାବରେ, ହଁ ନିଶ୍ଚୟ ଭାବରେ। ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ, ଧନ୍ୟବାଦ ଦେବୀ ରଜନୀ ମହାନ୍ତି, ଧନ୍ୟବାଦ ଦେବୀ ପବିତ୍ର ମୋହନ ଦାସ, ଧନ୍ୟବାଦ ଦେବୀ ମହିକ୍ଷିତା ମିଶ୍ର। ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ ମହିଳା ସଂରକ୍ଷଣ ବିଲ୍କୁ ନେଇକି ଏବଂ ଯାହା ଚର୍ଚ୍ଚା ରହିଛି ଏଥରକ ଯେଉଁ ସ୍ୱତନ୍ତ୍ର ଅଧିବେଶନ ବସୁଛି ପାର୍ଲାମେଣ୍ଟର, ସେଥିରେ ଏ ବିଲ୍ଟି ଆସିବା ନେଇ ଆଶା କରିବା ଏ ବିଲ୍ଟି ଆସୁ ଏବଂ ଏହାପରେ ଆଲୋଚନା ହେଉ ଏବଂ ପାରିତ ହେଉ, ଏହା ମଧ୍ୟ ଆମେ ଆଶା ରଖିବା। ଏଇଠି ଶେଷ କରୁଛୁ ଆଜିର ଆଲୋଚନାକୁ। ନମସ୍କାର।